ବାସୁଦେବାୟ। ଆଜିର ଏଇ ପବିତ୍ର ରାମନବମୀରେ ସେଇ ପ୍ରଭୁ ରାମଙ୍କ ଆଶିଷରେ ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛେ। ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ମୋର ରାମନବମୀର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଠି ଆଜି ଆମ
ଏ ଗଳ୍ପ ଆସରରେ ମୁଁ ସ୍ୱାଗତ ଜଣେଇବି, ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ମହାପ୍ରଭୁଙ୍କ ପାଖରେ ଆପଣଙ୍କର ସାରସ୍ୱତ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ମୁଁ ସ୍ୱାଗତ ଜଣେଇବି ଆଜିର ଗଳ୍ପ ଆସର ପ୍ରଥମ ଗାଳ୍ପିକ ବା ଆଜିର ଗଳ୍ପ ଆସର ପ୍ରଥମ ସାରସ୍ୱତ ସ୍ରଷ୍ଟା, ଯୁବ ସ୍ରଷ୍ଟା ଶ୍ରୀଯୁକ୍ତ ହେମନ୍ତ କୁମାର ନାୟକ ଭାଇଙ୍କୁ। ସୁସ୍ୱାଗତ ଭାଇ ଆପଣଙ୍କୁ। ଆପଣଙ୍କ ସୃଷ୍ଟିରୁ ଆଜିର ଗଳ୍ପ ଆସର ଅୟମାରମ୍ଭ ହଉ, ଅୟମାରମ୍ଭ ଶୁଭମସ୍ତୁ। ସୁସ୍ୱାଗତ ଭାଇ, ସୁସ୍ୱାଗତ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ସପ୍ରେମ ପ୍ରଣାମ। ସେଦିନ ଫକୀରମୋହନଙ୍କର ଗୋଟିଏ କଥା ମନେ ପଡ଼େ, ଯେତେବେଳେ କାନ୍ତିଚାର୍ଯ୍ୟ ଭଟ୍ଟାଚାର୍ଯ୍ୟ କହିଲେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନାହିଁ, ସେ ସମୟରେ ଲେଖିଥିଲେ ଗୋଟିଏ ପଦ, ଯୋଉ ପଦରେ ଶହ ଶହ କବିମାନଙ୍କର ପ୍ରାଣ ଛୁଟି ଆସିଥିଲା। ବୁଲି ଆସିଲି ନାନା ସ୍ଥାନ, ମଥୁରା କାଶୀ ବୃନ୍ଦାବନ, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭାଷାର ମାଧୁରୀ। କହିଲେ ସାରା ଭାରତ ବୁଲିଲା ପରେ ମୋ ମା ଭାଷା ଟିକକ ମୁଁ କୋଉଠି ପାଇଲିନି, ସେ ମାଧୁରୀ ଟିକକ ପାଇଲିନି। ବର୍ତ୍ତମାନ ସମୟରେ ମନ ଅଜ୍ଞାନ ଆଡ଼କୁ ଗତି କରୁଛି, ଆଉ ବିଚାର କରୁନାହିଁ ମନ। ତା ଉପରେ ମୋର ଗୋଟିଏ ଛୋଟ ଗଳ୍ପ, ମନ ଆଜି ଅଜ୍ଞାନ ରାସ୍ତାରେ। ଠିକ ସମୟରେ ସୂର୍ଯ୍ୟ ଉଦୟ ହେଲେ, ସମୟରେ ଉଠି ପାରିଲାନି ମୋ ଗେହ୍ଲା ବୋହୂ। ସୂର୍ଯ୍ୟ ଏଇ ପୃଥିବୀ ପୃଷ୍ଠକୁ ତାଙ୍କର ସୁନେଲି କିରଣ ବୁଣିଦେଲେ, ହେଲେ ବୋହୂ ଉଠୁ ଉଠୁ ତାହାର ମୁହଁର ଆଭା ବଦଳି ଯାଉଛି। ଗୋଟିଏ ଗୋଟିଏ କଥାରେ ସେ ଏମିତି ବିଗିଡ଼ି ଯାଉଛି ଯେମିତି ଏ ପରିବାର ତାର ନୁହଁ। ଭାରି କଷ୍ଟ ଲାଗୁଛି। ଦିନେ ପରିବାରର ସମସ୍ତେ ବାପାଙ୍କ କଥାକୁ ମାନି ଚଳୁଥିଲେ, ବାପାଙ୍କ ନିର୍ଦ୍ଦେଶ ସମସ୍ତ ପାଇଁ ଆଜ୍ଞା ଥିଲା। ଆଜି ତାହା ବଦଳି ଯାଇଛି। ବାପା ଡାକି ଡାକି ତାଙ୍କ ତଣ୍ଟି ଫାଟି ପଡ଼ିଲେ ବି କେହି ଉତ୍ତର ଦେବାକୁ ନାରାଜ। ଆମମାନଙ୍କ ପାଖରେ ସମ୍ପର୍କର ମୂଲ୍ୟ କିଛି ନାହିଁ ବୋଲି କିଛି ଜୀବଜନ୍ତୁ ଆମମାନଙ୍କ ପାଖରୁ ଦୂରେଇ ଗଲେ। ବଣି, ଘରଚଟି, କୁଆ ଇତ୍ୟାଦି ଚଢ଼େଇମାନେ। ତଥାପି ଆମେ ବୁଝିପାରିଲେ ନାହିଁ। ଆଜି ଜାଗାକୁ ନେଇ ବିବାଦ ରହିଛି। କାଲି ପ୍ରଜାପତିଟିଏ ବସୁଥିବା, କଙ୍କିଟିଏ ବସୁଥିବା ଜାଗାରେ ଆଜି ବାଡ଼ ବସିପାରୁନାହିଁ, ବିବାଦ ତୁଟୁନାହିଁ। ଯେଉଁଠି ଦିନେ ଆସର ଜମୁଥିଲା ଚଢ଼େଇମାନଙ୍କର, ସେ ସ୍ଥାନ ଆଜି ଭାଇ ଭାଇର ଲଢ଼େଇରେ ଲାଗି ରହିଛି ବିବାଦ। ଆମମାନଙ୍କ ମନରେ ପ୍ରଶ୍ନ ଉଠେ, କାହିଁକି ମଣିଷ ଆଜି ମନ ଅଜ୍ଞାନ ବାଟରେ ଯାଉଛି, କାହିଁକି ଠିକ ରାସ୍ତା ଧରିପାରୁନାହିଁ ମନ? ଖାଲି ବାସ୍ତବିକ ଜୀବନ ନୁହଁ, କାଲିର ଆଶ୍ରା କରି ଆମ ଘର ଉପରେ ବସୁଥିବା ସେଇ ଜୀବଜନ୍ତୁମାନେ ଆମକୁ ଆଉ ଆଶ୍ରା କରି ଆମ ପାଖରେ ରହୁନାହାନ୍ତି, ସେମାନେ ଆମ ପାଖ ଛାଡ଼ି ଚାଲିଗଲେଣି। ତଥାପି ଏ ନୂଆ ବୋହୂ ବୁଝିପାରିଲା ନାହିଁ, ବଡ଼ ଭାଇର ଗାଡ଼ି ଉପରେ ବେତାଳ ପରି ବସି ବାପାଙ୍କୁ ହରେଇବାର ଗୋଟି ଚଳାଉଛି ଏ ପରିବାର ଭାଙ୍ଗିବା ପାଇଁ। ବହୁତ କଷ୍ଟ ଲାଗୁଛି। କେତେ କଷ୍ଟରେ ମୋ ମା, ମୋ ଜେଜେମା, ମୋ ଜେଜେବାପା ପରିବାର ଗଠନ କରିଥିଲେ। ଏ ପରିବାର ଏତେ ସହଜରେ ଭାଙ୍ଗିଯିବ ମୁଁ ଉପଲବ୍ଧି କରିପାରୁନାହିଁ। କାହିଁକି? ସୂର୍ଯ୍ୟ ତ ଠିକ ସେହିପରି ତାଙ୍କର କିରଣ ଦେଉଛନ୍ତି, ପୂର୍ବରୁ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ହେଉଛନ୍ତି। ସେ ତ ତାର ଦିଗ ପରିବର୍ତ୍ତନ କରିନାହାନ୍ତି। ଆମର ଏ କ'ଣ ହେଇଗଲା? ଆମର ଏ କ'ଣ ହେଇଗଲା? କାଲି ଫୁଲ ଉପରେ ବସୁଥିଲା ପ୍ରଜାପତିଟି, ଆଜି ଫୁଲ ଉପରେ ବସୁନାହିଁ, କିନ୍ତୁ ବେତାଳ ପରି ଭାଉଜ ବସି ବାପାଙ୍କୁ ହରେଇବାର ଗୋଟି ଚଳାଉଛି, ପରିବାରରୁ ବାପାଙ୍କୁ ବିତାଡ଼ିତ କରିବାର। ବାପା ବୋଉ ବୃଦ୍ଧାଶ୍ରମକୁ ଯିବାକୁ ପ୍ରସ୍ତୁତ ହେଇଗଲେଣି। ବହୁତ ଦୁଃଖ ଲାଗୁଛି ଘର କଥା ଚିନ୍ତା କରି। ପିଲାମାନଙ୍କର କଥା, ଶୀତ ସକାଳରେ ଭିଡ଼ ଜମେଇ କେତେ ମଧୁର କଥା, କେତେ ସୁନ୍ଦର କଥା ଗାଁରେ କହୁଥିଲେ। ଆଜି ମୋବାଇଲ ଗୋଟିଏ ଗୋଟିଏ ଧରି ମାର ଧର ଚଲାଇଛନ୍ତି ଖେଳରେ ମଜି ରହି। ବାପା ପାଣି ମୁନ୍ଦେ ଦେ କହିଲା ବେଳକୁ ତାଙ୍କୁ ସେ ଡାକ ଶୁଭୁନାହିଁ। ଦରକାର ପଡୁଛି ସେମାନଙ୍କର ଘରର ଚିନ୍ତା ନୁହଁ, ମୋବାଇଲରେ ଡାଟା ପଡ଼ିବା। ଘରର ପରିସ୍ଥିତି ବିଷୟରେ ନ ଜାଣିବା ଠାରୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି ମୋବାଇଲରେ ଡାଟା ପଡ଼ିବା, ନହେଲେ ଘରେ ଦୁନିଆ ବିଶୃଙ୍ଖଳା। କାହିଁ ଏତେ ଶୀଘ୍ର ଆମ ପରିବାରରେ ପିଲାମାନେ ଏତେ ବିଶୃଙ୍ଖଳ ହେଇଯିବେ, କିଛି ଜାଣି ହେଉନାହିଁ। ସତରେ ମନରେ ପ୍ରଶ୍ନ ଉଠେ, ଆଜି ବିବେକ କ'ଣ ବାଟବଣା ନା ମନ ଆଜି ବିବେକ ରାସ୍ତାରେ ବା ବୁଦ୍ଧି ରାସ୍ତାରେ ବା ଜ୍ଞାନ ରାସ୍ତାରେ ଯାଉନାହିଁ? ପୁନଶ୍ଚ ମନରେ ପ୍ରଶ୍ନ ଉଠେ, ଆଜି ପଖାଳ ଦେହରେ ଯାଉନାହିଁ, ଆଜି ଖୋଲା ପବନରେ ମଣିଷ ବିନା ପବନରେ ଚଳିପାରୁନାହିଁ, ଆଜି ଗାଡ଼ି ବିନା ଚାଲିପାରୁନାହିଁ। ଏତେ ଶୀଘ୍ର ସବୁ ବଦଳିଗଲା, କିଛି ଜାଣି ହେଲା ନାହିଁ। ଏତେ ଶୀଘ୍ର ସବୁ ବଦଳିଗଲା, କିଛି ଜାଣି ହେଲା ନାହିଁ, କିଛି ଜାଣି ହେଲା ନାହିଁ। ପିଲାମାନଙ୍କ ଠାରୁ ବଡ଼ମାନେ ଏତେ ଶୀଘ୍ର ଘରର ଯେଉଁମାନେ ଏଇ ଘରର ସ୍ଥିତି ସ୍ଥାପନ କରିଥିଲେ ସେମାନଙ୍କ ଠାରୁ ଦୂରେଇ ଯିବେ। ଆଜି ଆମ ଭିତରେ ସେ ପ୍ରେମ ଭାବ ନାହିଁ। ଏଇ କଥାକୁ ଲକ୍ଷ୍ୟ କରି ମନରେ ପ୍ରଶ୍ନ ଆଠେ, ସତରେ ମନ କ'ଣ ଆଜି ଅଜ୍ଞାନ ଆଉ ବାଟବଣା? ଉତ୍ତର ଆସିବ, ହଁ, ମନ ଆଜି ଅଜ୍ଞାନ ବାଟବଣା। କିନ୍ତୁ ସୂର୍ଯ୍ୟ ତ ସେଇ ଦିନଠାରୁ ଆସିବା ଦିନଠାରୁ ସେ ପୂର୍ବରେ ଉଦୟ ହେଉଛି ଆଉ ପଶ୍ଚିମରେ ଅସ୍ତ ହେଉଛି। ସେ ତ ତାର ଦିଗର ପରିବର୍ତ୍ତନ କରିନାହିଁ। ସକାଳରେ ସୁନେଲି କିରଣ, ସନ୍ଧ୍ୟାରେ ସୁନେଲି କିରଣ ଦଉଛି। ଆଜି ମୋବାଇଲ ବୋଉର ମୋବାଇଲ ର କଣ୍ଠ ଚଢ଼େଇମାନଙ୍କର ଗୁଣୁ ଗୁଣୁ ସାଉଣ୍ଡକୁ ବୁକି ଯାଉଛି। ନୂଆ ବୋହୂ ହାତରେ ସେଇ ମୋବାଇଲର ଶବ୍ଦ। ଦାଣ୍ଡରେ କେହି ଜଣେ ପ୍ରଶ୍ନ କରୁଛି, ଇଏ କାହା ଘରର ବୋହୂ ଏତେ ଜୋରେ ମୋବାଇଲ ସାଉଣ୍ଡ ଟେକି ବଜେଇ ସେ ବିବ୍ରତ କରୁଛି ଗ୍ରାମବାସୀ ମାନଙ୍କୁ। ସତରେ ଆମେମାନେ ଆଜି ଆମ ମନକୁ ଆୟତ୍ତ କରିପାରି ନାହାନ୍ତି। ତେଣୁକରି ମୋର ଗଦ୍ୟାଂଶ ଆଜି ମନ ଅଜ୍ଞାନ ରାସ୍ତାରେ। ଏତିକି କହି ମୁଁ ସମସ୍ତଙ୍କୁ ଆଉଥରେ ପ୍ରଣାମ କରି, ମୁଁ ବାସ୍ତବିକ ମୋର କବିତା ଟିକେ ହାତରେ ଧରିପାରି ନାହିଁ, କାରଣ ମୁଁ ଡ୍ୟୁଟିରେ ଅଛି ଅପା, ତେଣୁକରି ମୋତେ କ୍ଷମା କରିବେ। ଯାହା କବିତାର ସାରାଂଶ ମୁଁ କହିବା ପାଇଁ ଚେଷ୍ଟା କରିଛି ଏବଂ ଏତିକିରେ ମୋର ଗଦ୍ୟଟା କି ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଭାଇ। ନିହାତି ଭାବରେ ଆଜି ଚିନ୍ତନର ବିଷୟ, ଏସବୁ କଥା ଭାବିବାର ବିଷୟ। ସେଥିପାଇଁ ତ କୁହାଯାଏ ଏଠି ବେଦ ପଢ଼ିବା ସହଜ, କିନ୍ତୁ ବେଦନା ପଢ଼ିବା ବଡ଼ କଷ୍ଟ। ମନକ ଚାହୁଁଥାଏ କହିବାକୁ କିଛି, ଓଠ କହିପାରେ ନାହିଁ। ଓଠ ଯଦି କେବେ କହିଦିଏ, ବ୍ୟଥା ସମ୍ପର୍କ ଯାଏ ଦୂରେଇ। ଆଜି ସମସ୍ତେ ବାଟବଣା ହେଇ।
ସତରେ ଅପା ଯେମିତି କହିଲେ କି ଭାଇ ସତରେ ସତ୍ୟ ବାସ୍ତବ କଥା ଲେଖନ୍ତି, ଭାଇଙ୍କ ଗଳ୍ପ ମଧ୍ୟ ସେହିପରି ଥିଲା ଯାହା ମନକୁ ବେଶ ଆନନ୍ଦ ଦେଇଥିଲା। ତ ମୁଁ ଦୁଇ ଲାଇନ ଭାଇଙ୍କ ପାଇଁ ଲେଖିଥିଲି, ସେଇଟା ମୁଁ ନିଶ୍ଚୟ କହିଦଉଛି ଭାଇଙ୍କୁ। ଭାଇଙ୍କ ଗପରୁ ବୁଝି ଏତିକି ଆମେ ବୁଝିବା, ଯଦି ସୂର୍ଯ୍ୟ ତାର ଗତି ପରିବର୍ତ୍ତନ କରିନି, ସୂର୍ଯ୍ୟ ସେମିତି ପୂର୍ବ ଦିଗରେ ଆସୁଛି ଆଉ ପଶ୍ଚିମରେ ଅସ୍ତ ହଉଛି, ଆମ ମନ କଣ ପାଇଁ ଅଜ୍ଞାନ ହେଇଯାଇଛି? ଆମେ କଣ ପାଇଁ ବାଟବଣା ହେଇଛୁ? ଚାଲନ୍ତୁ ନା ନିଜକୁ ସେଇ ରାସ୍ତାରେ ନେଇଯିବା ଯୋଉ ରାସ୍ତାରେ ସଠିକ ପଥ ଥିବ, ଯୋଉଠି ବୋଉର ସ୍ନେହବଳା ଡାକ ଥିବ ଆଉ ବାପାଙ୍କର କଡା ଆକଟ ଥିବ। ଟିକେ ମାଡ ଗାଳି ଖାଇଲେ ପିଲାମାନେ ନିଶ୍ଚୟ ଠିକ ବାଟକୁ ଆସିଯିବେ, ସଂସାର ସୁଧୁରି ଯିବ। ବହୁତ ବହୁତ ସୁନ୍ଦର ଥିଲା ଆପଣଙ୍କ ଗଳ୍ପଟି। ଚାଲନ୍ତୁ, ମୁଁ ଅପାଙ୍କ ପରି ଏତେ ଭଲ ଗାଳ୍ପିକା ନୁହେଁ, ମୁଁ ଏମିତି ଲେଖିଦିଏ। ଚାଲନ୍ତୁ, ମୋର ଏମିତି ଲେଖା ଗଳ୍ପଟି ପଢିବି ଆଉ ଅପା ଯାହା ବି ମତ ଦେବେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମେସେଜ ବକ୍ସରେ ଲେଖିବେ। ଗଳ୍ପର ଶୀର୍ଷକ ହାକିମ ବାବୁ। ଗଳ୍ପର ଶୀର୍ଷକ ହାକିମ ବାବୁ। ଦିନେ ବୋଉ ଗୋବର ଘଷି ଶୁଖାଇ ପଖାଳ ଆଉ ବାଡିର ଲେଉଟିଆ ଶାଗ ଖୁଆଇ ଆମ ତିନି ଜଣଙ୍କୁ ମଣିଷ କରିଥିଲା। ଦିନେ ବୋଉ ଗୋବରର ଘଷି ଶୁଖେଇ ପଖାଳ ଆଉ ବାଡିର ଲେଉଟିଆ ଶାଗ ଖୁଆଇ ଆମ ତିନି ଜଣଙ୍କୁ ମଣିଷ କରିଥିଲା। ନନା ଏଇ ଗାଁ ସ୍କୁଲରେ ଚାକିରି କରିଛି। ମଧୁ ମାନେ ମୁଁ, ମୋର ବାହାଘର ଏଇ ମାଧପୁର ଗାଁରେ ହେଇଛି। ସେ ବ୍ୟାଙ୍କରେ କାମ କରନ୍ତି। ମୋ ସାନ ଭାଇ ହାକିମ ଚାକିରି ପାଇଗଲା। ତାର ଜାଣି ଆମ ଘରେ ବଡ ଖାତିର, ତାର ଜାଣି ଆମ ଘରେ ବଡ ଖାତିର। ସେ ଆସିଲେ ବୋଉ ନା ନଅ ତିଅଣ ଛଅ ଭଜା କରେ। ବାପା ବି ଗାଁ ପୋଖରୀରୁ ମାଛ ଧରି ଆସନ୍ତି। ସେ ଆସିଲେ ହେଲେ ସେ ବଡ ନିର୍ମାୟ ପିଲା, ବଡ ଚାକିରିର ଟିକେ ବି ଗର୍ବ ନାହିଁ ତା ମନରେ। ହେଲେ ସେ ବଡ ନିର୍ମାୟ ପିଲା, ବଡ ଚାକିରିର ଟିକେ ବି ଗର୍ବ ନାହିଁ ତା ମନରେ। ବାପା ବୋଉଙ୍କ କଥା ମାନି ସେ ଗାଁର ଝିଅ ସେବତୀକୁ ବାହା ହେଲା। ସେ ଚାକିରି କଲା ପରେ ପରେ ପ୍ରତି ରବିବାର ଘରକୁ ଆସେ। ଆମ ଘରର ଉନ୍ନତି ସହ ଗାଁ ଆଉ ସ୍କୁଲ ସବୁ ସେ ସଜାଡିଛି ଯେତିକି ତା ଦ୍ୱାରା ହେଇପାରିବ। ଆଜି ସେ ମୋ ପାଖକୁ ଆସିଛି ଦେଖା କରିବାକୁ ବହୁତ ଦିନ ପରେ। ଦିଦି ପ୍ରଣାମ, ଆ ଭିତରକୁ ଆ। ଏତେ ଜିନିଷ କାହିଁ ଆଣିଛୁ? ତୋ ପାଇଁ ନୁହେଁ, ଭଣଜା ଭାଣିଜୀଙ୍କ ପାଇଁ। ଭାଇନା ଏଇ ଆସୁଥିବେ, ତୁ ଆ, ସରବତ ଟିକେ ପି, ବଡ ଗରମ।
ପଖାଳ ଟିକେ ଦେ, କଣ ଟିକେ ଭଜାଭୁଜି ସହ। ଏତେ ବଡ ହାକିମ ବାବୁ କଣ ପଖାଳ ଖାଇବୁ, କି ବୁଦ୍ଧି ତୋର। ମୁଁ ଆଜି ସେଇଆ ଯେମିତି ଛୋଟବେଳେ ଥିଲି, ବୋଉ ଆମକୁ ଏଇ ପଖାଳ ଖୋଇ ବଡ କରିଥିଲା ପା। ଗାଁରୁ ଏତେ ଲୋକ ଶୁଣିଲୁ ହାକିମ ବାବୁ ଏଠିକି ଆସିଛନ୍ତି, ଆମ ଗାଁର ସମସ୍ୟା ଟିକେ ଜଣାଇଥାନ୍ତୁ। ମୁଁ ସେମାନଙ୍କୁ ପ୍ରଣାମ କରି କହିଲି, ହଁ କହିବି। ଭାବିଲା ବେଳକୁ ସାନ ଆସିଗଲା, ଆରେ ଆପଣମାନେ ଏଠି? ସେ ସେମାନଙ୍କୁ ଜୁହାର ହେଲା। ଆମ ଅଞ୍ଚଳରେ ପରିଷ୍କାର ପାଣି ଆଦିର ବହୁତ ସମସ୍ୟା ରହୁଛି। ଆପଣଙ୍କ ଗାଁରେ ବହୁତ କିଛି କଲେଣି, ହେଲେ ଆମ କଥା ଟିକେ ବୁଝିବେ। ହଉ, ଏଇଟା ଯଦି ମୋ କାର୍ଯ୍ୟକ୍ଷେତ୍ରର ସୀମାରେ ଥିବ ମୁଁ ନିଶ୍ଚିନ୍ତ ବୁଝିବି। ସମସ୍ତେ ଏକ ସ୍ୱରରେ କହିଲେ, ହାକିମ ବାବୁ ହେବ ତ ଆପଣଙ୍କ ପରି। ସେମାନେ ଗଲେ। ଭାଇ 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 ଆସିଲେ ମୁଁ ଖାଇବି। ମୁଁ ଦିଦି ଘରେ ପେଟ ଭରି ଖାଇଲି। ଆଉ ଥରେ ଭାଉଜ, ବାପା, ବୋଉ ସମସ୍ତଙ୍କୁ ଆଣିକି ଆସିବୁ। ହଁ ଦିଦି, ଅଫିସରେ ଜରୁରୀ କାମ ନଥିଲେ ଆଉ ଟିକେ ସମୟ ରହିଥାନ୍ତି। ଆଶା ଏ ହାକିମ ବାବୁ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ନିଶ୍ଚୟ ମୋ ଗପକୁ ଟିକେ ସ୍ନେହ ଦେବେ। ପ୍ରଣାମ, ଜୟ ଜଗନ୍ନାଥ। ଛୋଟ ଗଳ୍ପଟି ଆଶା ଆପଣମାନଙ୍କୁ ଭଲ ଲାଗିବ। ଅନୁପମା ଅପାଙ୍କୁ ତାଙ୍କର ସୁନ୍ଦର ଗଳ୍ପଟି ଶୁଣିବ।
ଜୟ ଜଗନ୍ନାଥ। ଆସରରେ ଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଆଉ ଶୁଭେଚ୍ଛା, ସ୍ନେହ ସବୁ କିଛି। ମୁଁ ତ ଗପ କେବେ ଲେଖିନାହିଁ, ଆଉ ଇଏ ପ୍ରଣତି ଭଉଣୀଙ୍କ ପାଇଁ ମୁଁ ଗାଳ୍ପିକ ହେଇଛି। ସେ ଗଳ୍ପ ଯାହା ହେଇଥାଉ ନା କାହିଁକି, ବାଧ୍ୟ ହେଇ ଜାଣ ତାଣ ଗୋଟେ ଗଳ୍ପ ଲେଖୁଛେ। ପ୍ରଣତି ଭଉଣୀ ମତେ ଗାଳ୍ପିକ କରିଦଉଛନ୍ତି। ସେ ଗଳ୍ପ ବି ମୋର ଭଲ ଭାବରେ ହଉଛି କି ନାହିଁ ବି କହିହବନି। ମୁଁ ଗୋଟେ ଲେଖିଛି ଏଇ ପରିବେଶ ପାଇଁ, ଆଉ ମୁଣ୍ଡରେ କିଛି ପଶିଲାନି। ଏଇ ପରିବେଶ ବର୍ତ୍ତମାନ ଯାହା ହେଲାଣି, ଯୋଉ ଗରମ ହେଲାଣି, ଏ ଜଙ୍ଗଲ ଯେମିତି ସବୁ ଜଳିଲାଣି, ମୁଁ ତାରି ଉପରେ ଗୋଟେ ଗପ ଲେଖିଛି। ଆଉ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ସେଟା ମୁଁ ପଢୁଛି। ମୁନାର ମା ସନ୍ଧ୍ୟା ଦେଉଥିଲେ। ମୁନା ଡାକ ପକାଇଲା, ମା ମା, ଜଲଦି ଆସ, ଦେଖିବ କେମିତି ମାଙ୍କଡ ଇଏ କେମିତି ମାଙ୍କଡ ବିହା ହେଉଛି ଡଙ୍ଗର ଉପରେ। ଡଙ୍ଗର ମାନେ ପାହାଡ ଉପରେ ମାଙ୍କଡର ବାହାଘର ହଉଛି। ମୁନାର ମା ସନ୍ଧ୍ୟା ଦେଇ ସାରି ବାହାରକୁ ଯାଇ ମୁନାକୁ ପଚାରିଲେ, କାଇଁ, କେଉଁଠି ମାଙ୍କଡ ବିହା ହେଉଛି? ମୁନା କହିଲା, ହେଇ ଦେଖୁନା ମା, ମାଙ୍କଡ କେମିତି ବିହା ହେଉଛି, ଲିଚୁ ଲାଇଟ ସବୁ ମାଳ ମାଳ ହୋଇ ଟଙ୍ଗା ହୋଇଛି। ମୁନାର ମା କହିଲେ, ତୁ ଏଇ ଗନ୍ଧମାର୍ଦ୍ଦନ ପାହାଡ ଉପରେ ଲାଗିଥିବା ନିଆଁକୁ ମାଙ୍କଡ ବିହା କହୁଛୁ? ମୁନା କହିଲା, ହଁ ମା, ସେଇଟା ନୁହେଁ ତ ଆଉ କଣ? ମୋ ସାଙ୍ଗମାନେ ପରା କହୁଛନ୍ତି ମାଙ୍କଡ ବିହା ହେଉଛି ବୋଲି। ମୁନାର ମା ହସିକରି କହିଲେ, ମାଙ୍କଡ ମାନେ କଣ ସତରେ ବିହା ହୁଅନ୍ତି? ପଶୁ ପକ୍ଷୀ ବିହା ହୁଅନ୍ତି ନା, କେବଳ ମଣିଷ ମାନେ ବାହା ହୁଅନ୍ତି। ମା ମୁନାକୁ ବୁଝେଇ କହିଲେ, ବହୁତ ଖରା ହେଉଛି। ଆଦିବାସୀ ଜନଜାତିର ଲୋକମାନେ କାଠି, ପତ୍ର, ମହୁଲ, ଜାଳେଣୀ କାଠ ଆଣିବାକୁ ପାହାଡ ଉପରକୁ ଯାଇଥାନ୍ତି। ସେମାନେ ବିଡ଼ି ଖାଇବା ପାଇଁ ଦିଆସିଲି ମାରିଥାନ୍ତି। ଜଳିଲା ଦିଆସିଲି କାଠିକୁ ତଳେ ପକେଇ ଦେଇଥାନ୍ତି। ତଳେ ଖରା ପାଇ ଯୋଉ କାଠି ପତ୍ର ସବୁ ଶୁଖିଲା କାଠି ପତ୍ର ତଳେ ପଡିଥାଏ, ସେଥିରେ ନିଆଁ ଜଲଦି ଧରି ଜଙ୍ଗଲରେ ନିଆଁ ଲାଗି ଯାଇଥାଏ। ସେଇ ନିଆଁ ଲାଗି ମା ମୁନା କହିଲା, ଏ ତ ବଡ ସେ ଶୁଖିଲା ପତ୍ର ଜଳି ଜଳି ପାହାଡ ସାରା ବ୍ୟାପିଯାଏ। ଦିନରେ ଖରା ବେଳରେ ଜଣା ପଡେ ନାହିଁ, ସନ୍ଧ୍ୟା ହେଲେ ଅନ୍ଧାର ପାଇଁ ଜଣା ପଡୁଛି। ପାହାଡ ଜଙ୍ଗଲରେ ଲମ୍ବି ଲମ୍ବି ଏଇ ମାନେ ନିଆଁ ସେଇଟା ଲିଚୁ ଲାଇଟ ପରି ଦୂରରୁ ଜଣା ପଡୁଛି। ମୁନା ପଚାରିଲା, ମା, ଜଙ୍ଗଲ ତ ସବୁଦିନ ଏମିତି ଜଳୁଛି, ତାକୁ କଣ କେହି ଲିଭାଉନାହାନ୍ତି? ମା କହିଲେ, ହଁ, ଫରେଷ୍ଟ ରେଞ୍ଜର, ଗାର୍ଡ, ଫରେଷ୍ଟ ଗାର୍ଡ ମାନଙ୍କୁ ନିଯୁକ୍ତି ଦିଆଯାଇଛି, ସରକାର ନିଯୁକ୍ତି ଦେଇଛନ୍ତି, ସେମାନେ ତାଙ୍କ କାମ ଠିକ ଭାବରେ କରୁନାହାନ୍ତି। ଆମର ଶାସନ କଳ ତ ସବୁ ଢିଲା ଚାଲିଛି। ଆହୁରି ମଧ୍ୟ ଆମ ଲୋକମାନେ ସଚେତନ ନୁହନ୍ତି। ମୁନା ପଚାରିଲା, ମା, ଜଙ୍ଗଲ ତ ଦିନକୁ ଦିନ ନଷ୍ଟ ହୋଇଯିବ। ମା କହିଲେ, ହଁ ରେ ମୁନା, ଜଙ୍ଗଲ ଦିନକୁ ଦିନ ସରିଯିବାକୁ ବସିଲାଣି। ଜଙ୍ଗଲ ଜଳୁଥିବାରୁ ବେଶୀ ତାତି ବଢୁଛି। ଜଙ୍ଗଲର ପଶୁପକ୍ଷୀ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଏଣେ ତେଣେ ପଳେଇ ପାଳେଇ ଯାଉଛନ୍ତି। ସହର ଆଉ ଗାଁ ମୁହାଁ ହେବା ହୋଇ ଲୋକମାନେ ହେଉଛନ୍ତି, ସହର ଆଉ ଗାଁ ମୁହାଁ ହଉଛନ୍ତି। ଲୋକମାନେ ତାଙ୍କୁ ମାରି ତାଙ୍କ ମାଂସ ଖାଉଛନ୍ତି। ହରିଣ, ସମ୍ବର, କୁଟୁରା, ଠେକୁଆ ପ୍ରତିଦିନ ବଳି ପଡି ଲୋକମାନଙ୍କର ସ୍ଵାଦିଷ୍ଟ ଭୋଜନ ହେଉଛନ୍ତି। ହାତୀମାନେ ଧାନ ବିଲରେ, ବାଡି ବଗିଚାରେ ପଶି ଫସଲ ଖାଉଛନ୍ତି। ଘରେ ପଶି ରାଗରେ ମଣିଷ ମାରୁଛନ୍ତି। ଘରେ ଥିବା ଧାନ ଚାଉଳ ଖାଉଛନ୍ତି। ବଡ ବଡ କୋଠା ଘର ମଧ୍ୟ ଭାଙ୍ଗି ଦଉଛନ୍ତି। ମୁନା ପଚାରିଲା, ମା, ହାତୀମାନେ କାହିଁକି ରାଗୁଛନ୍ତି? ମା କହିଲେ, ରାଗିବେ ନାଇଁ, ଜଙ୍ଗଲରୁ ଗଛ ହାତୀମାନେ ରାଗିବେ ନାଇଁ? ମଣିଷ ତାଙ୍କ ଘର ଉଜାଡୁଛି, ସେମାନେ ରାଗି ଯାଇ ମଣିଷ ଘରକୁ ଉଜାଡୁଛନ୍ତି। ମୁନା ପଚାରିଲା, ମା, ଜଙ୍ଗଲରୁ ଗଛ କାହିଁକି ସବୁଦିନ ହାଣୁଛନ୍ତି? ମା କହିଲେ, ଏ ବଡ ବଡିଆଙ୍କ ଧନୀ ଲୋକମାନଙ୍କର କାମ, କାରଣ କାଠ ବିକ୍ରି କରିବେ, ଟଙ୍କା ରୋଜଗାର କରିବେ, ନିଜର ଘର ପାଇଁ କାଠର ଆସବାବ ପତ୍ର ତିଆରି କରିବେ। ମୁନା କହିଲା ତାଙ୍କୁ କଣ କେହି କିଛି, ମୁନା କହିଲା ମାକୁ, ତାଙ୍କୁ କଣ କେହି କିଛି କହୁନାହାନ୍ତି ମା? ମା ବୁଝେଇ କହିଲେ, ନାଇଁରେ ମୁନା, ସେ ଫରେଷ୍ଟର, ରେଞ୍ଜର, ଗାର୍ଡ ପରା ମୋଟା ଅଙ୍କରେ ଟଙ୍କା ସେମାନଙ୍କ ଠାରୁ ପାଉଛନ୍ତି, ଏଣୁ ସେମାନଙ୍କୁ ଛାଡି ଦେଉଛନ୍ତି। ଟଙ୍କା ଲୋଭରେ ଜଙ୍ଗଲ ରକ୍ଷକ ନିଜେ ଭକ୍ଷକ ସାଜିଛି। ଏ ଗରିବ ଆଦିବାସୀ ଲୋକଟିଏ ଯଦି କାଠି ପତ୍ର ଜାଳେଣୀ କାଠ ପାଇଁ ଯାଉଛନ୍ତି, ତାଙ୍କ ପାଇଁ ସବୁ କଟକଣା, କାରଣ ସେମାନେ ତାଙ୍କୁ ଟଙ୍କା ଦେଇପାରନ୍ତି ନାହିଁ। ସେମାନେ ତ ଗରିବ, ତାଙ୍କ ପାଖରେ ଟଙ୍କା କାହିଁ ସେ ଦେବେ? ସେଥିପାଇଁ ତାଙ୍କ ଟାଙ୍ଗିଆ କଟୁରୀ ଦା ସବୁ ଛଡେଇ ନେଉଛନ୍ତି ଆଉ ତାଙ୍କୁ ମାଡ଼ ମାରି ଜଙ୍ଗଲରୁ ତଡି ଦଉଛନ୍ତି। ମୁନା କହିଲା, ଏତେ ବଡ ଅନ୍ୟାୟ ମା! ହଁ, ତାଙ୍କୁ କିଏ କହିବ ଯେ ସେଇଥିରେ ତ ସରକାରଙ୍କ ଠାରୁ ସେମାନେ ପୁରସ୍କାର ଆଣି ପକାଉଛନ୍ତି। ମୁନା କହିଲା, ଏ ତ ଗଲା ସେ କଥା, ଅସଲ କଥା ହେଲା ଆମ ଜଙ୍ଗଲ ରକ୍ଷା ନହେଲେ କଣ ହେବ ମା? ମା କହିଲେ, ନାଇଁରେ ମୁନା, ଆମ ପରିବେଶ ବଦଳି ଗଲାଣି। ବର୍ଷା ଦିନେ ବର୍ଷା ଠିକ ଭାବରେ ହେଉନି। ମୌସୁମୀ ବାୟୁ ଦ୍ଵାରା ବର୍ଷା ହୁଏ, ସେ ବାୟୁ ସକ୍ରିୟ ହୋଇପାରୁନାହିଁ। ଶୀତ ଋତୁରେ ଶୀତ ଭଲ ଭାବରେ ହେଉନାହିଁ। 2-4 ଦିନ ଶୀତ ଭଲ ଭାବରେ ହେଉଛି, ଅନ୍ୟ ସମୟରେ ହେଉନାହିଁ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା। ସମୟ ଆସିବ ଅନ୍ୟ ପାଞ୍ଚଟି ଋତୁକୁ ଆମେ ଉପଭୋଗ କରିପାରିବା, ଆଉ ଅନ୍ୟ ଋତୁ ବାରକୁ କଣ ପାଞ୍ଚଟି ଋତୁକୁ ଆମେ ଉପଭୋଗ କରିପାରିବା ନାହିଁ, ଖାଲି ଗ୍ରୀଷ୍ମ ଋତୁକୁ ଆମେ ଉପଭୋଗ କରିବା। ଏବେଠାରୁ ଗ୍ରୀଷ୍ମ ଋତୁରେ କେତେ ଗରମ ଲାଗୁଛି ଜାଣୁନୁ? ଭାରି ଅତିଷ୍ଠ ଲାଗୁଛି। ଦିନରେ ତାତି ତ 50 ଡିଗ୍ରୀ ଛୁଇଁବାକୁ ବସିଲାଣି। ଦେଖୁନୁ, କୁଲର ପବନ ବି କାମ କରୁନି। ସମୟ ଆସିବ ଏ ବଡ ଲୋକମାନେ ଯୋଉ ସୁରମ୍ୟ କୋଠା ଘରେ ଏସି ଲଗେଇ ରହୁନାହାନ୍ତି, ତାଙ୍କ ଏସି ଆଉ କାମକୁ ଦେବନି। 50 ଡିଗ୍ରୀ ଉପରକୁ ତାତି ହେଲେ ଜୀବଜନ୍ତୁ ମଣିଷ କଣ ଆଉ ବଞ୍ଚିବେ? ତୁ ତ ତୁମ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିରୁ ପଢିଛୁ, 50ଟି ପତ୍ର ଦିନକୁ 1 ଲିଟର ଜଳ ବାୟୁମଣ୍ଡଳକୁ ଛାଡନ୍ତି। ଯଦି 50ଟି ପତ୍ର 1 ଲିଟର ଜଳ ଛାଡୁଛନ୍ତି, ଗୋଟିଏ ଗଛରେ ତ ଅଗଣତି ପତ୍ର ଅଛି। ଏହିପରି ଜଙ୍ଗଲରେ ଅନେକ ଗଛ ଥାଏ। ସେଇ ଗଛ ଲତା ମାନଙ୍କରୁ କେତେ ଜଳବାୟୁ ମଣ୍ଡଳ ବାୟୁ କେତେ ଜଳ ବାୟୁମଣ୍ଡଳକୁ ଯାଉଥିବ, ଆହୁରି ମଧ୍ୟ ଅମ୍ଳଜାନ ଦିନରେ ଯାଉଥିବ।
ସେଇଥିପାଇଁ ଆମ ପରିବେଶ ଥଣ୍ଡା ରହୁଥିଲା, ଏତେ ଉତ୍ତାପ ନଥିଲା। ଜଙ୍ଗଲକୁ ପରା ହୃତ୍ପିଣ୍ଡ ଓ ଫୁସଫୁସ ବୋଲି କୁହାଯାଏ। ଏମିତି ଯଦି ହେବ, ପରିବେଶରୁ ଅମ୍ଳଜାନ ମଧ୍ୟ ସରିଯିବ। ଲୋକମାନେ ପାଣି ବୋତଲ କିଣିଲା ପରି ଅମ୍ଳଜାନ ଥଳି କିଣି ପିଠିରେ ପକେଇ ବୁଲିବେ। ବର୍ତ୍ତମାନ ଆମ ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ ସେଇ ଅବସ୍ଥା ହେଲାଣି। ଧୀରେ ଧୀରେ ଆମ ଓଡ଼ିଶାର ଗ୍ରାମମାନଙ୍କରେ ମଧ୍ୟ ସେଇ ଅବସ୍ଥା ହେବ। ମୁନା ପଚାରିଲା, ମା, ଏହାର ସମାଧାନ କଣ କିଛି ନାହିଁ? ମା କହିଲେ, ହଁ ରେ ମୁନା, ଅଛି। କଂକ୍ରିଟ ରାସ୍ତା କଡ଼ରେ ଯଦି ବିଭିନ୍ନ ଗଛ ଲଗାହେବ, ଆମର ବାଡ଼ି ବଗିଚାରେ ଗୋହିରୀ ଜମିରେ ଲିମ୍ବ, ଜାମୁ, କେନ୍ଦୁ, ଆମ୍ବ, ପଣସ, ଶାଗୁଆନ, ଶାଳ ଗଛ ଲଗା ହେବ। ସେଇ ସବୁ ପରା ଗଛ, ସେଇ ଗଛ ଗୁଡ଼ିକ ବଡ଼ ହେବା ଯାଏଁ ତାର ଯତ୍ନ ନେବାକୁ ପଡ଼ିବ। ତାର ଯଦି ଯତ୍ନ ନିଆଯାଏ, ତାହେଲେ ଜଙ୍ଗଲ ଉପରୁ ସବୁ ଜଙ୍ଗଲ ଉପରେ ମଧ୍ୟ ସେଇପରି ଗଛ ଲଗା ହେଲେ ତାର ବି ଯତ୍ନ ନିଆଯିବ। ଆଉ ଜଙ୍ଗଲରୁ ଗଛ ଲତା ନ କାଟି ବୃକ୍ଷରୋପଣ କରି ତାର ଯତ୍ନ ନିଆଯିବ। ସେଗୁଡ଼ିକ ବଡ଼ ବଡ଼ ହେଲେ ଯାଇ ପରିବେଶ ଥଣ୍ଡା ରହିବ, ପ୍ରଚୁର ପରିମାଣରେ ଅମ୍ଳଜାନ ମିଳିବ। ମୁନା କହିଲା, ମା, ଏ ତ ବହୁତ ଭଲ କଥା। ଆଜି ତ ସନ୍ଧ୍ୟା ହେଲାନି, କାଲିକି ମୋ ସାଙ୍ଗମାନଙ୍କୁ ସବୁ କଥା କହିବି। ଆମେ ପିଲାମାନେ ମିଳିମିଶି ଆମ ପରିବେଶ ପାଇଁ କାମ କରିବୁ। ତା ପରଦିନ ସକାଳେ ମୁନା ତା ସାଙ୍ଗମାନଙ୍କ ସହିତ ସ୍କୁଲକୁ ଯିବା ବାଟରେ ସବୁ କଥା କହି କହି ଗଲା। ତାର ସାଙ୍ଗମାନେ ସବୁ କଥା ଶୁଣି ମନ ଦୁଃଖ କଲେ। କହିଲେ, ମୁନା, ଆମେ ଯେତେବେଳେ ବଡ଼ ହେବା ଆମର ଅବସ୍ଥା ବଡ଼ ଶୋଚନୀୟ ହେବ। ଚାଲ ଏବେଠାରୁ ଆମେ ହାତକୁ ହାତ ମିଳେଇ ଶପଥ ନେବା, ବର୍ଷା ଋତୁ ଆସିଲେ ଆମେ ସବୁ ସାଙ୍ଗ ମିଳିମିଶି ସବୁ ଗଛ ଲଗେଇବା। ସେମାନେ ସମସ୍ତେ ହାତକୁ ହାତ ମିଳେଇ ଶପଥ ନେଲେ ଗଛ ଲଗେଇବା ପାଇଁ। ମୋର ଗଳ୍ପଟି ଶେଷ ହେଲା। ଏଥିରେ ଅନେକ ଭୁଲ ପଢି ଦେଇଛି, କାଟ କଟି କରିଦେଇଛି।
ବହୁତ ଶିକ୍ଷଣୀୟ ଗପ ଆପଣ।
କଣ ହେଇଛି କହିବେ?
ବହୁତ ବଢିଆ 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 ହେଇଛି।
ଗଲେ।
ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ବଡ଼ ମୋ ବହିରୁ, ମୋର ଯେଉଁ ବହିଟି ପ୍ରକାଶ ପାଇଥିଲା ଛାଇ ଆଲୁଅର ଖେଳ, ମୁଁ ସେ ବହିରୁ ଗପଟିଏ ପଢ଼ିବି ବୋଲି ଭାବିଥିଲି, କିନ୍ତୁ ଯେହେତୁ ସମୟ ବହୁତ କମ୍ ଆମ ପାଖରେ, ତେଣୁ ମୁଁ ନିଷ୍ପତ୍ତି ନେଲି ଛୋଟିଆ ଗପଟିଏ ପଢ଼ିବି। ମୋର ଗଳ୍ପର ଶୀର୍ଷକ ମିଛ ମାୟା ସଂସାର। ଜୀବନର ଗୋଳି ପାଣିରେ ଅସହାୟ ଡଙ୍ଗାଟି କୂଳ କିନାରା ନ ପାଇ ଭାସି ଭାସି ଚାଲିଥାଏ ଆଗକୁ ଆଗକୁ। ଜାଣିଥାଏ ସେ ବିରାଟ ଝଡ଼ କେବେ ଥମିବାର ନାଁ ନେବନି ବୋଲି, କାରଣ ଝଡ଼ ଥରେ ଆରମ୍ଭ ହେଲେ ଶେଷ ହେବା ପାଇଁ ତ ସମୟ ନିହାତି ଆବଶ୍ୟକ। ସେ ସମୟ ମଧ୍ୟରେ ଡଙ୍ଗାଟି ନିଜର ଅସ୍ତିତ୍ୱ ବଜାୟ ରଖିଥିବ ତ? ମୋର ଗଳ୍ପର ଶୀର୍ଷକ ମିଛ ମାୟା ସଂସାର। ଅନୁରୋଧ କରିବି ରୀତା ଭଉଣୀ ଟିକେ ମ୍ୟୁଟ୍ କରିଦେବେ। ରାତି ପାହିଲା ସବୁଦିନ ଭଳି, ଧରଣୀ ହସି ଉଠିଲା ସକାଳର ପହିଲି କିରଣ। ରାତି ପାହିଲା ସବୁଦିନ ଭଳି, ଧରଣୀ ହସି ଉଠିଲା ସକାଳର ପହିଲି କିରଣରେ। ହେଲେ ଇଏ ଧୁ ଧୁ ବୈଶାଖ ଖରାରେ ସବୁଦିନ ସକାଳ ଯେ ହେମନ୍ତର କୁହୁଡ଼ି ଆଚ୍ଛାଦିତ ଆକାଶ କାହିଁକି, ସେ କଥା ହୁଏତ କେହି ବୁଝୁ ବା ନ ବୁଝୁ, ବୁଝିପାରୁଥାଏ ମାଗୁଣି। ହାଡ଼ିଦାସ ମାଳିକା ଅବା ପଞ୍ଚସଖା ମାଳିକା, କିନ୍ତୁ ମାଳିକା ଯେ ସତ୍ୟ ହେବ ଏ କଥା ଆଭାସ ମିଳିଲାଣି ବୋଲି ସେ ଅନୁଭବ କରୁଛି। ହେଇ ପରା ସେଦିନ ପତିତପାବନ ବାନା ଉଡ଼ିଗଲା ନୀଳଚକ୍ର ଉପରୁ, ପୁଣି ଟିଭିରେ ଦେଖେଇଲା ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ଉଡ଼ିବାର। ହେ କଳା ପାହାଡ଼, ତୁ କାହିଁକି ମୋ କାଳିଆର ଶରୀରକୁ ନିଆଁରେ ପୋଡ଼ି ପାଉଁଶ କରିଦେଲୁ କହ ତ? ସେହି ଦିନ ପାଖରୁ ଏ ଜଗତରେ ଯେତେ ପ୍ରକାର ଅଶାନ୍ତି ଲାଗି ରହିଛି। ଗଳ୍ପର ପୃଷ୍ଠଭୂମି, ତା ପରର ଘଟଣା। ଏ ବୁଢ଼ା କୁଆଡ଼େ ଗଲା, ଚୁଲିରୁ ପାଉଁଶ ବାହାରି ନାହିଁ, ସେପଟେ ଅଇଁଠା ବାସନ ସବୁ ପଡ଼ିଛି, ସକାଳୁ ସକାଳୁ ମରିଗଲା କି ଆଉ? ଖୁବ୍ ଜୋରରେ ପାଟି କରି ଧାଇଁ ଧାଇଁ ଆସୁଥାଏ ମାଗୁଣୀର ବୋହୂ ସୁଲି। ମାଗୁଣୀ ବଡ଼ କାକୁତି ମିନତି ହେଇକି କହୁଥାଏ, ନାଇଁରେ ମା, ଆଜି ଏ ମୁଣ୍ଡଟା ମୋର ବହୁତ ବିନ୍ଧା ହେଉଛି, ଦେହ ହାତ ଦରଜ, ବିଛଣାରୁ ଉଠି ପାରୁନାହିଁ ଏତେ ସକାଳୁ। ଏକା ନିଶ୍ୱାସକେ ମାଗୁଣୀ ଏତକ ସିନା କହିଦେଲା, ଆଉ ବୋହୂକୁ ରୋକିବ କିଏ? ସିଧା ବିଛଣାରୁ ଘୋଷାଡ଼ି ଘୋଷାଡ଼ି ଆଣି ଘରର ମଝିରେ ପକେଇଦେଲା ସୁଲି। ଖଜୁରୀ ଝାଡ଼ୁରେ ପିଟୁଥାଏ ପିଟୁଥାଏ ଆଉ କହୁଥାଏ, କିଲେ ଚାଉଳର ଭାତ ଖାଇବୁ, ଦିନକୁ ଚାରିଥର କ୍ଷୀର ଚା ପିଇବୁ, ଆଉ ଘର କାମ ବେଳକୁ ଦେହ ହାତ ଦରଜ। ଦିନ ଆସି ଏତେ ହେଲାଣି, ଶୋଇ ଶୋଇ ନିଜ ସ୍ତ୍ରୀ କଥା ସ୍ୱପ୍ନ ଦେଖୁଛି ବୁଢ଼ା 76 ବର୍ଷରେ। ମାଲୋ ବାପଲୋ ହେଇ ମଝି ଅଗଣାରେ ଚିତ୍କାର କରୁଛି ମାଗୁଣି। ପୁଅ ସନା ସବୁ ଦେଖିବି ଚୁପଚାପ ଠିଆ ହୋଇ ସୁଲି କଥାରେ କଥା ଯୋଡୁଛି ପଛେ, ମମତାର ଛାତଟା ପାଇଁ ଆଜି ପାଷାଣ ପାଲଟି ଯାଇଛି ପୁଅ ସନା। ବାଡ଼େଇ ବାଡ଼େଇ ଥକି ଯାଇ ଅଇଁଠା ବାସନ ମାଜିବା ସହ ବିଭିନ୍ନ ବାସି କାମ କରିବାକୁ କହି ଚାଲିଗଲା ସୁଲି। ମାଗୁଣି ଅସହାୟ ହୋଇ ସନାକୁ କହୁଥାଏ, ହଇରେ ସନା, ପୁତ୍ର ସ୍ନେହ ଶ୍ରଦ୍ଧା କେବେ ଆମେ ବୁଢ଼ା ବୁଢ଼ୀ ଦି ଜଣ କମ୍ କରିଥିଲୁ କିରେ? ଏ ବୁଢ଼ା ବୟସରେ ଏମିତି ଦହଗଞ୍ଜ କରୁଛୁ କାହିଁକି? ମାରିଦେଉନୁ ମୋତେ। 3 ଦିନ ଧରି ଜ୍ୱର କମୁନାହିଁ, ଟିକେ ଔଷଧ ଦବା ବଦଳରେ ମାରି ମାରି ରକ୍ତାକ୍ତ କରୁଛ ମୋତେ। ସନା ତ ପାଷାଣ, ସତେ ଯେମିତି 2023 ମସିହାର ମେ ମାସର ଖରା ପରି। ଦୟା ଯେମିତି ମୌସୁମୀ ଅନ୍ତର୍ଦ୍ଧାନ ପରି ହଜିଯାଇଛି ତା ପାଖରୁ। କେବଳ ବଲବଲ କରି ଚାହିଁଥିବା ମାଗୁଣିକୁ କହିଲା, ଦେଖ ବର୍ଷା ହୋଇ ବିଲରେ ପାଣି ହୋଇଯାଇଛି, ତଳି ଓପାଡ଼ି ଆଜି ଚାରିଗୁଣ୍ଠ ଯାକ ରୋଇଦେବ। ଯାଅ, ଏଠି ବସି କିଛି ଲାଭ ନାହିଁ। ହେ ଜଗନ୍ନାଥ, ତୁମେ କଣ ପାଷାଣ ହେଇଗଲ? ଦାରୁ ଭିତରେ ବ୍ରହ୍ମ କଣ ସତରେ ଚୋରି ହେଇଯାଇଛି? ତାହେଲେ ଆସୁନାହ କାହିଁକି ସେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ନରସଂହାର କରିବାକୁ? ମୁଁ ଆଉ ପାରୁନାହିଁ ପ୍ରଭୁ। ସ୍ତ୍ରୀକୁ ତ ନେଇଗଲ, ପୋଷ୍ୟ ପୁତ୍ର କରି ଯାହାକୁ ରାସ୍ତାରୁ ଉଠାଇ ଆଣିଥିଲି, ଆଜି ସେ ଭୋକ ଉପାସରେ ରାସ୍ତାରେ ମୋତେ ଫୋପାଡ଼ି ଦଉଛି। ସତରେ ସତରେ କଳିଯୁଗ ତୋତେ ନମସ୍କାର। କେହି ଜଣେ ଖବର ଦେଲା, ବିଲ ପାଣିରେ ମାଗୁଣି ପଡ଼ିଛି। ସନା କି ସୁଲି କେହି ଗଲେ ନାହିଁ ଦେଖିବାକୁ। ଗାଁ ଲୋକ ମାଗୁଣିକୁ ଆଣି ଦାଣ୍ଡରେ ଶୋଇଦେଲେ। ଦେଖିଲେ ଯେ ତା ପାଟିରୁ ଫେଣ ବାହାରୁଛି, ବୋଧହୁଏ ସାପ କାମୁଡ଼ିଛି କି କଣ। କିନ୍ତୁ ରଥିଆ ଦାଦା କହିଲେ, ଆରେ ନାଇଁରେ, ସିଏ ମୋ ଦୋକାନରୁ ବିଲରେ ପୋକମରା ଔଷଧ ପକେଇବା ପାଇଁ ଆଣିଥିଲେ, ବୋଧହୁଏ ତାକୁ ହିଁ ପିଇ ଦେଇଛନ୍ତି। ଏମିତି କୁହାକୁହି ସରିବା ପରେ ସମସ୍ତେ ସନାକୁ ଶବ ସଂସ୍କାର ପାଇଁ କହିଲେ। ହେଲେ ସନା ଆଜି ସମୟ ନାହିଁ କହି ସହରକୁ ପଳେଇଗଲା। ସାହି ଲୋକମାନେ ଶବ ସଂସ୍କାର କରି କୁହାକୁହି ହେଲେ, ସତରେ ଏ ମିଛ ମାୟା ସଂସାର, କେହି ନୁହେଁ କାହାର। ପର ପୁଅକୁ ନିଜର କରି ପାଳିଥିଲେ, ବୁଢ଼ୀଟା ତ ବିଷ ପିଇ ଯାଇଥିଲା, ଏବେ ବୁଢ଼ାଟା ବି ସେଇଆ କଲା। ଏ କଣ ମିଛ ମାୟା ସଂସାର? ଦ୍ୱିତୀୟ ପାରାଗ୍ରାଫ। ବୁଝିଲ ଦାଦି, ଆଉ ପାରି ହେବ ନାହିଁ ଏ ମଣିଷମାନଙ୍କୁ। ଏଇ ଆର ସାହି ନୋକା ବିଲରୁ ସବୁ ଧାନ ପେଣ୍ଡା ଗୁଡ଼ା କିଏ କାଟି ନେଇଛି। ବିଧବା ବୁଢ଼ୀଟା ଯୋଉ କାନ୍ଦୁଛି ସହିପାରିବ ନାହିଁ। ବରଷକ ଚାଉଳକୁ କିଏ ନେଇଗଲେ ଖାଇବେ କଣ, ଚଳିବେ କେମିତି? ବୁଢ଼ୀଟା ମୁଣ୍ଡ ପିଟି କାନ୍ଦୁଛି ସେ ହିଡ଼ ମୁଣ୍ଡରେ। ଆଉ ଇଏ ସମସ୍ତ ଦେଖି ଛୁଆଟି ନିଜ ସ୍ୱରରେ, ନିଜ ମୁହଁରେ ସ୍ୱତ ବାହାରି ଆସୁଛି, ସତରେ ଏ କଣ ମିଛ ମାୟା ସଂସାର, ଏ କଣ ମିଛ ମାୟା ସଂସାର। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋର ଶ୍ରଦ୍ଧାର ପ୍ରଣାମ।
ଧନ୍ୟବାଦ ଅପା। ଛୋଟ ହେଲେ ମଧ୍ୟ ଦୁଇଟି ଯାକ ଗଳ୍ପ ଭାବପୂର୍ଣ୍ଣ ଆଉ ଶିକ୍ଷଣୀୟ ଥିଲା। ଆପଣଙ୍କର ଗଳ୍ପର ସ୍ୱର ଅଧିକ ମାର୍ମିକ ଥିଲା। ଦୟା ଆଜି ଅନ୍ତରିତ, ସତରେ ଦୟା ଆଜି ଅନ୍ତର୍ଦ୍ଧାନ ହେଇଯାଇଛି। ବୁଢା ବାପାର କଷ୍ଟ ପୁଅ ବୋହୂକୁ ଦିଶେ ନାହିଁ। ମାଗୁଣି ଆଉ କେତେ ସହିଥାନ୍ତା? ସହିବାର ସୀମା ଯେତେବେଳେ ଟପି ଯାଇଛି, ସେ ସେତେବେଳେ ସେଇ ମୃତ୍ୟୁକୁ ହିଁ ନିଜର ଶେଷ ଆଶ୍ରୟ କରିନେଇଛି। ଆଉ ଅନ୍ତଃସ୍ୱର ମଣିଷ ଗଛ କେବେ ବି ଲଗେଇବନି। ଆଉ ଯୋଉ ଗଛ ଲଗାଅ, ପାଣି ଦିଅ, ସେ ଫୁଲ ଫଳ ଦେଇ ଆପଣଙ୍କ ଜୀବନକୁ ସୁସ୍ଥ କରିବ, କିନ୍ତୁ ମଣିଷ ଗଛ ହୁଏତ ଚୋଟ ମାରିପାରେ। ତ ବହୁତ ସୁନ୍ଦର ଥିଲା। ଶେଷରେ ଗରିବ ଘରୁ ଯେବେ ଚୋରି ହେଇଯାଏ, ସେତେବେଳେ ବୋଧେ ତା ମୁଣ୍ଡରୁ ଛପର ଉଡିଗଲା ପରି ଲାଗେ। ନିଅଣ୍ଟିଆ ର ଭାତକୁ ଲାତ ମାରିଲେ ବୋଧେ ବହୁତ କଷ୍ଟ ହୁଏ। ସୁନ୍ଦର ଶିକ୍ଷଣୀୟ ଗଳ୍ପ ଏଥି ପାଇଁ ବହୁତ ବହୁତ ସାଧୁବାଦ ଜଣାଉଛି। ଏମିତି ଜଗନ୍ନାଥ ଆପଣଙ୍କର କଲମକୁ ସଶକ୍ତ କରନ୍ତୁ, ଆପଣ ସୁନ୍ଦର ସୁନ୍ଦର ଗଳ୍ପ ମାନ ଲେଖି ଗଳ୍ପ ସାହିତ୍ୟର ମାନ ବୃଦ୍ଧି କରନ୍ତୁ। ଜୟ ଜଗନ୍ନାଥ।
ଏ ଗଳ୍ପଟି ମୁଁ ପଢିକିନି, ପ୍ରଣତି ଭଉଣୀ, ଏ ଗଳ୍ପଟି ମୁଁ ପଢିଥିଲି, ମୋ ଆଖିରୁ ଅନାୟାସରେ ଲୁହ ଗଡି ଯାଇଥିଲା ପଢିକିନି।
ଗୋପୀନାଥ
ବହୁତ ପୁରା ଦୁଃଖିତ ହେଇଥିଲି, ମୋ ଆଖିରୁ ଲୁହ ଗଡି ଯାଇଥିଲା।
ସବୁ ଜାଗାକୁ ଛୁଇଁଛନ୍ତି ଅପା। ଆଉ
ଏ
ଜଣେ ଚାଷୀର।
ଜୟ ଜଗନ୍ନାଥ।
କଲ ସିନା ପଦ୍ମ ହେ ପଦ୍ମ ଚରଣ, ତପନ କିରଣ ସ୍ୱପ୍ନ ମନେ ବହି ଖେଦ, ହୋଇଲି କୁମୁଦ ଚାନ୍ଦ ଢାଙ୍କିଲା ବଦନ। ଦିନରେ ପ୍ରକାଶ ଦିଶେ ନାହିଁ ଦିନେ, ରାତିରେ ନ ଦିଶେ ଜହ୍ନ। ଏତେ ହୀନିମାନ ଜୀବନ କିଅବା କଲେ ସବୁ ଅଭିମାନ। ଲାଗନ୍ତି ଅପ୍ରିୟ ସବୁ ପ୍ରିୟଜନ, ଜଗତ ପତିଙ୍କ ଲୀଳା। ସଂସାର ସାଗର ଶୁଷ୍କ ବୈତରଣୀ, ବୁଡ଼ିଲାଣି ଭାବ ଭେଳା। ନାହିଁ ସ୍ନେହ ମୋହ ମମତା ବନ୍ଧନ, ସମସ୍ତେ ସ୍ୱାର୍ଥରେ ବାୟା। କିଏ ବୁଝାଇବ ଆସନ୍ତୁ ଶ୍ରୀରାମ, କିଏ ବୁଝାଇବ ଆସନ୍ତୁ ଶ୍ରୀରାମ, ଆସନ୍ତୁ ବା ସୀତା ମାୟା, ଆସନ୍ତୁ ବା ସୀତା ମାୟା। ଧନ୍ୟବାଦ ପ୍ରଣତି ଦିଦି ଆପଣଙ୍କର ଗଳ୍ପ ପାଇଁ। ଜୟ ଶ୍ରୀରାମ।
ଭିଡିଓଟା ଖୋଲନ୍ତୁ ପ୍ରକାଶ ଭାଇ, ଭିଡିଓ ଖୋଲନ୍ତୁ, ନହେଲେ କଟି।
ନାଇଁ, ମୁଁ ପୁରା ଗଳ୍ପଟା ମୋବାଇଲରୁ ପଢିବି। ଏବେ ଅପାଙ୍କୁ କହିଲନି। ବନ୍ଧୁ ପରିବାରର ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ଆଜି ଶ୍ରୀରାମ ନବମୀର ଅଭିନନ୍ଦନ, ସାନ୍ଧ୍ୟକାଳୀନ ଶୁଭେଚ୍ଛା ଓ ଶୁଭକାମନା ସହିତ ସାରସ୍ୱତ ପ୍ରଣାମ ଜଣାଇ ଏହି ଗଳ୍ପ ଆସରେ ଉପସ୍ଥାପନା କରିବାକୁ ଯାଉଛି ଗତ ଦଶହରାରେ ଲେଖିଥିବା ଏକ ଦୁଃଖ ଭରା କାହାଣୀ, ଅନ୍ତର ତଳେ ଚାପି ରଖିଥିବା କୋହ ଓ ଦରଦ। କାହାଣୀ ମୁଁ ଲେଖିଦେଲି ଚିଠିରେ। ବହୁ ବେଦନାକୁ ଛାତି ତଳେ ଚାପି ରଖି ଆଉ କେତେ ଦିନ ବା ଯନ୍ତ୍ରଣାରେ ଛଟପଟ ହେବି? କଥାରେ ଅଛି, ଦୁଃଖ କହିଦେଲେ କମିଯାଏ। ହେଲେ କହିବା କଣ ଏତେ ସହଜ? କହିଲା ବେଳକୁ କଣ୍ଠରୁଦ୍ଧ ହୋଇଯିବ। ତେଣୁ ଲେଖିଦେଲେ ହୁଏତ ଲେଖିଦେଇ ପାରିବେ। ଏ ବର୍ଷ ଦଶହରା 12/10/2024ରେ ଏଇଟା ମୋର ଜନ୍ମଦିନର ଭେଟି। କାନ ଦେଇ ନିଶ୍ଚୟ ଶୁଣିବେ ମୋର ଏହି ଦୁଇ ଚାରି ଧାଡ଼ିରେ ଦୁଃଖ ଦର୍ଦ ଭରା ଅନ୍ତର ତଳର ବଥା ଓ ହୃଦୟ ଲୁହରେ ଲେଖିଥିବା କଥା। ଶୀର୍ଷକ, କାହାଣୀ ମୁଁ ଲେଖିଦେଲି ଚିଠିରେ। ଚିଠିଟିଏ। ମନର ମାନସୀ ପ୍ରେୟସୀକୁ, ସୁନୟନା ମୋର, ସବୁ ସମ୍ମୋହନ ଶକ୍ତି ହରି ନେଇ ତୁମେ ଚାଲିଗଲା ପରେ ଏହି ସମ୍ମୋହନ ଟିକକ କେବଳ ମୋ ପାଖରେ ଗଚ୍ଛିତ ଅଛି। ସେତିକି ଦେଇ ବହୁଦିନର ନୀରବତା ଭାଙ୍ଗି ଆଜି ତୁମକୁ ଦୁଇ ପଦ ମନଖୋଲା କଥା ହେବି ବୋଲି ଭାବିଲି। ପାଖରେ ଥିଲାବେଳେ ସିନା ନୀତି ଦୁଃଖ ସୁଖ ହେଉଥିଲେ ଯେ ଯାହା ଟିକେ ହେଲେ ତୁମ ଆଗରେ ନ କହିବା ଯାଏ ମୋର ଭାତ ହଜମ ହେଉନଥିଲା। ଏବେ କିନ୍ତୁ ସେ ଅଭ୍ୟାସ ଧୀରେ ଧୀରେ ଭୁଲିଗଲିଣି। ବହୁ ଦିନର କୋହ ଗୁଡାକ ଛାତିରେ ଜମାଟ ବାନ୍ଧି ଏ ଛାତିଟା ପଥର ହୋଇଗଲାଣି। ତେଣୁ ଆଜି ମୋର କଲମ ଓ ସେହି ଗୋଲାପୀ କାଗଜ ଧରି ଲେଖି ବସୁଛି ଚିଠିଟିଏ। ଏଇ ଟେଲିଫୋନ ହେବା ଦିନରୁ ସେଇ ପୁରୁଣା ନୀଳ ଲଫାପାରେ ଓ ଗୋଲାପୀ କାଗଜରେ ଚିଠି ଲେଖା ତ ଇତି ହୋଇଯାଇଥିଲା। କିଏ ଜାଣିଥିଲା ଆଜି ପୁଣି ତାର ଆବଶ୍ୟକତା ଆସି ପହଞ୍ଚିବ ବୋଲି। କାହିଁକି କେଜାଣି କାଲିଠାରୁ ମନଟା ଗୋଳେଇ ଘାଣ୍ଟି ହେଉଛି। ଏ ବର୍ଷ ଅକ୍ଟୋବର 12 ତାରିଖରେ ମୋର ଜନ୍ମଦିନଟା ଦଶହରା ପରି ଶୁଭ ଦିନରେ ପଡ଼ିଲେ ବି ମୁଁ ଯେମିତି ଅଶୁଭର ଗୋଟାଏ ମଲା ଜହ୍ନ ପରି ନିଜକୁ ମଣୁଥିଲି। ତୁମେ ଥିଲ ଏହି ଜନ୍ମଦିନରେ ମୋର ମନ ଜାଣି କ୍ଷୀରି, କାକରା, ଖେଚୁଡ଼ି, ଡାଲମା କରି ଠାକୁରଙ୍କ ପାଖରେ ଭୋଗ କରି ମୋତେ ପରସି ଦେଉଥିଲ। ମୁଖ କମଳରେ ହସର ପାଖୁଡ଼ା ଖିଲି ଖିଲି ହୋଇ ହସୁଥିଲା। ତୁମର ସେହି ନାଲି ଓଠ ସତେ ଯେମିତି ରକ୍ତ କରବୀର ପରି ଫୁଟି ନିଶବ୍ଦରେ କେତେ କଥା କହିଯାଉଥିଲା। ଗୋଲାପୀ ଗୋଲାପୀ ଚିବୁକ ଦୁଇଟି ସତେ ଯେମିତି ମୋତେ ଗୋଲାପ ଫୁଲ ତୋଡ଼ା ଉପହାର ଦେଲା ପରି ଲାଗୁଥିଲା। ଆଜି କିନ୍ତୁ ପବିତ୍ର ଦଶହରା ପରି ଦିନରେ ମୋର ଏହି ଜନ୍ମଦିନଟା ଭାରି ଫିକା ଫିକା ଲାଗୁଛି ସତରେ। ତୁମେ ଥିଲାବେଳେ ତ ଦେଖିଛ କି ଭଲ ପାଇ ପୁଅଟା ବିବାହ ହେଲା ଯେ ଆମେ ସବୁ ଯେମିତି ତାର ସାତପର ହୋଇଗଲୁ। ଆମେ ସିନା ଆମର ପିଲାମାନଙ୍କ ଜନ୍ମଦିନ ଆସିଲେ ରାତି 12ଟା ହେବାକୁ ଘଣ୍ଟା ଦେଖି ଅନେଇ ବସୁଥିଲେ, ହେଲେ ଆମ ଜନ୍ମଦିନ ତାରିଖ ଯେମିତି ସତରେ କ୍ୟାଲେଣ୍ଡରରେ ଉଭାନ ହୋଇଯାଇଥିଲା। ମନେ ପଡ଼େନି ସେମାନଙ୍କର କର୍ମମୟ ସାଂସାରିକ ଜୀବନରେ ଆଉ କାହାରି କଥା। ତୁମେ ଗଲା ପରେ କଣ ସେସବୁ ଆଉ ବଦଳିଯିବ? ବରଂ ଭାବିଲେ ବୁଢା ଏଥର ଆମ କଥାରେ ଉଠ ବସ ହେବ, ଟେମ୍ପର ଆଉ କାହାକୁ ଦେଖେଇବ? ଜୋକ ମୁହଁରେ ଲୁଣ ଦେଲା ପରି ରହିବାକୁ ବାଧ୍ୟ ସେ ଏଣିକି। ସତକୁ ସତ ସେଇଆ ହେଲା। ବିମ୍ବିସାର ଅଜାତଶତ୍ରୁର ରୁଦ୍ଧ ଅନ୍ଧାର କୋଠରୀରେ ବନ୍ଦୀ ହୋଇଗଲା। ଓହ, ଭାରି ମନେ ପଡେ ଆଜି ସେହି ଯୁଗଜୟୀ ଯୁଗଦ୍ରଷ୍ଟା କଥାକାର ସୁରେନ୍ଦ୍ର ମହାନ୍ତିଙ୍କ କଥା। ଧନ୍ୟ ତାଙ୍କର ଦିବ୍ୟ ଦୃଷ୍ଟିକୁ। ସେ କଣ ଏମିତି ଦିନ ଆଗକୁ ଆସିବ ବୋଲି ଜାଣିଥିଲେ? ତାର ବିବାହ ପରଠାରୁ ସେମାନଙ୍କ ଚାଲିଚଳନି ଦେଖି ତୁମର କହିବା କଥା ତ ଘର ଖଣ୍ଡିଏ କଲି ଶ୍ରୀକ୍ଷେତ୍ରରେ। ସେଠାରେ ରହି ଶେଷ ଜୀବନରେ ସେମାନେ ତ ପଚାରିଲେ ବି ଆମେ ଦିହେଁ ପ୍ରଭୁଙ୍କର ଦର୍ଶନ କରି ତାଙ୍କ ଆଶ୍ରୟରେ ବଳକା ଦିନ କାଟିଦେବା ବୋଲି। କିନ୍ତୁ ତୁମେ ଆଗୁଆ ଟାଟା ବାଏ ବାଏ କରି ଚାଲିଗଲ। ସବୁ କଥା ଭୁଲିଯାଏ। ମୋର ଯେମିତି ଭାଗ୍ୟ ଆକାଶରେ ଘନ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ସବୁବେଳେ ଚିନ୍ତାରେ ବୁଡ଼ି ବୁଡ଼ି ଦୁଇ ଦୁଇଟା ସଡ଼କ ଦୁର୍ଘଟଣା ହେଲା।
ପ୍ରଥମଟି ଯାହା ଯେମିତି ଅଳ୍ପକେ ଭଲ ହୋଇଗଲା, କିନ୍ତୁ ଦ୍ୱିତୀୟଟି ମୋତେ ପୁରା ପଙ୍ଗୁ କରିଦେଲା। ପୁଅ ବୋହୂ ସେବା ଯତ୍ନ କରି ପାଖକୁ ନେଇଗଲେ। ଓହ, ସେ ସେବା ଯତ୍ନ ମନେ ପଡ଼ିଗଲେ ଭାବୁଛି କଣ ପାଇଁ ମୁଁ ତୁମ ପାଖକୁ ପଳେଇ ଗଲିନି। କଣ ଏହି ଦିନ ଏମିତି ଲାଚାର ହୋଇ ଦେଖିବି ବୋଲି ଏତେ କଷ୍ଟରେ ଏମାନଙ୍କୁ ଆମେ ମଣିଷ କରିଥିଲେ? ଛାଡ଼, ତୁମର ସ୍ମୃତିରେ କରିଥିବା ଘର ଓ ଜମି ସବୁ ବିକି ଭାଙ୍ଗି ତାଙ୍କୁ ଦେବା ପାଇଁ ଅନବରତ ପ୍ରୟାସ ଚାଲିବା ପରେ ମୋର ଅନିଚ୍ଛା ଦେଖି ସେମାନେ କ୍ଷୁବ୍ଧ ହୋଇ ମୋତେ ଯେମିତି ଗୋଟେ ଅଲୋଡ଼ା ସାମଗ୍ରୀ ପ୍ରାୟ ଅଣଦେଖା କଲେ। ସେଠାରୁ ଅନୁଭବ କଲି ଯେମିତି ସତରେ ମୁଁ ଅବଶ ହୋଇଯାଉଛି। ଦିନକୁ ଦିନ ଦୁଶ୍ଚିନ୍ତା ମାଡ଼ି ବସୁଛି ମୋତେ। ନିଜକୁ ଅସହାୟ ମନେ କରୁଛି। ନିଜର ଇଚ୍ଛା, ମାନ ସମ୍ମାନ, ସ୍ୱାଭିମାନ ଓ ଶକ୍ତିକୁ ହରାଇ ଇନ୍ଦ୍ରଜିତର ନାଗଫାସ ବନ୍ଧନରେ ପଡ଼ିଯାଇଛି। ବିଷ ଜଳରେ କେତେ ଦିନ ଛଟପଟ ଆଉ ହେବି? ମୁଁ ସୁଯୋଗ ଓ ସୁବିଧା ଦେଖି ସେମାନେ ଘରେ ନଥିବା ସମୟରେ ସେଠାରୁ ଚାଲି ଆସିଲି। ମଲା ପରେ କିଏ ମୁହଁରେ ନିଆଁ ଦେବ କି ନଦେବ, ଶୁଦ୍ଧ ହେବ କି ନହେବ, ଶ୍ରାଦ୍ଧ କରି ପିଣ୍ଡଦାନ କରିବ କି ନ କରିବ, କିଏ ଦେଖୁଛି? ଜୀବନ୍ତ ପିଣ୍ଡଟାକୁ କାହିଁକି ଦଗ୍ଧୀଭୂତ କରିବି? ସେସବୁ ଚିନ୍ତା କଲିନି ଆଉ। କଣ ଭୁଲ କଲି ମୁଁ ସତରେ? ଯାହା ବି କୁହ, ସେଠାରୁ ସିନା ଆସିଲି ଭାରି, ହେଲେ ନିଜ ପିଲାମାନଙ୍କୁ ଛାଡ଼ି କଣ କାହା ବାହାର ଲୋକମାନଙ୍କ ଠାରୁ ଆଉ ସୁଖ ଆଶା କରାଯାଇପାରେ? ବାସ୍, ତୁମକୁ ହିଁ ରାତି ଦିନ ଚାହିଁଲେ କି ଶୋଇଲେ ବି ସପନ ଦେଖୁଛି। ଆଉ ଏମିତିରେ ଏ ଜନ୍ମଦିନଟା ବି କେମିତି ସୁଖରେ କଟିବ କହିଲ? ଅନ୍ୟ ଦିନରେ ପଡ଼ିଥିଲେ ଏତେ ବାଧି ନଥାନ୍ତା, କିନ୍ତୁ ଏଇ ଦଶହରାଟା ପାଣିଚିଆ କରିଦେଲା ଯେମିତି ମୋର ଏଇ ଜନ୍ମଦିନଟା। ଆଉ ତ କହିଲେ ଏମିତି ଚାଲିଥିବ। 1200 ଦିନର କଥା କଣ 12 ଧାଡ଼ିରେ କାଗଜ କଲମରେ ଏମିତି ଚିଠିଟିଏ ଲେଖି ଲଫାଫା ଭିତରେ ଭର୍ତ୍ତି କରି ପଠାଇବା ସମ୍ଭବ? ମୁଁ ଗଲେ ସାକ୍ଷାତରେ ସବୁ ତୁମକୁ ପ୍ରାଞ୍ଜଳ ଭାବରେ ବୁଝାଇ କହିବି। ତୁମେ ଖାଲି ଧୈର୍ଯ୍ୟ ଧରି ଶୁଣିବାକୁ ମା ତୁମକୁ ଶକ୍ତି ଦିଅନ୍ତୁ ବୋଲି। ଦଶହରାରେ ମାଙ୍କ ପାଖରେ ଗୁହାରି କରି ଦୀପ ବସେଇଛି। ପାଖକୁ ଆସ ବୋଲି ତ କହିପାରିବିନି ଆଉ। ଟିକେ ସମୟ ସୁବିଧା ଦେଖି ସପନରେ ହେଲେ ଆସି ଦୁଇପଦ କଥା ହଉ ମୋ ସହିତ। ତୁମ ବିନା ଏକୁଟିଆ ରହିଲେ ବି ମୁଁ ସବୁ ଦୁଃଖ ଭୁଲି ଯାଆନ୍ତି। ତୁମକୁ ତ ବାଧ୍ୟ ବି କରିପାରୁନି, ସବୁ ତୁମର ଇଚ୍ଛା। ରହୁଛି। ଯଦି ଭଲ ମନ୍ଦ କେବେ ତୁମକୁ ଜଣାଇବାକୁ ମୋର ଇଚ୍ଛା ହୁଏ ତେବେ ପୁଣି ଲେଖିବି। Bye bye, tata. ଇତି ତୁମର ଅତୀତର ସେହି ସପନ ସାଥୀ, ବର୍ତ୍ତମାନ ମଲାଜହ୍ନ ପ୍ରକାଶ କୁମାର ମିଶ୍ର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣଙ୍କ ଗପଟା ମତେ ଲାଗିଲା ମୋର ଜେଜେବୋଉ ଯେମିତି ଗପ କୁହେ, ସତରେ ଗୋଟେ ନିରାଟ ସତ କଥା। ମୋ ଜେଜେବୋଉ ସେତେବେଳେ ଗପ ଆରମ୍ଭ କରିବ, ସେ କହିବ, ମା ଦୁଃଖ କହିବି ନା ସୁଖ କହିବି ନା ଯାହା ଅଙ୍ଗେ ନିଭେଇଛି ତା କହିବି। ମତେ ଲାଗିଲା ଆପଣ ଯେମିତି ଅଙ୍ଗରେ ଲିଭେଇଥିବା କଥା ଗୁଡିକ ଶବ୍ଦ ସହିତ ଗୁନ୍ଥି ଆମକୁ ବାନ୍ଧି ଭେଟି ଦଉଛନ୍ତି। କୋହ ସବୁ ଜମାଟ ବାନ୍ଧି ଯେମିତି ଛାତିର ପଥର ପାଲଟି ଯାଇଛି, ଆଉ ଶବ୍ଦ ଭିତରେ ସେଇ କଥା ଗୁଡିକ ଆପଣ ଗୁନ୍ଥି ଦେଇଛନ୍ତି। ମତେ ତ ସେଇଭଳି ଲାଗିଲା ଆପଣଙ୍କ ଗୋଲାପୀ ଚିଠିର ଆପଣଙ୍କ ଶବ୍ଦ ଗୁଡିକ ସିଧା ସିଧା ଚଳମାନ ହେଇ ଆମ ପାଖକୁ ଚାଲି ଆସିଲେ। ଆପଣଙ୍କ ଜନ୍ମଦିନ କିଏ ମନଉନାହାନ୍ତି ବୋଲି ସେଇ ପ୍ରାଣପ୍ରିୟା ଯେମିତି ମନଉଥିଲେ, ଆପଣ ସେଇ କଥା ମନେ ପକେଇଛନ୍ତି। ପୁଅ ଯେବେ ଭଲ ପାଇ ବାହା ହେଲା, ମୋ ଜନ୍ମଦିନ ତ ସେମାନେ ଭୁଲିଗଲେଣି, କେକ୍ କଥା ତ ଛାଡ, ତୁମ କଥା ଭାରି ମନେ ପଡୁଛି, ମନେ ପଡୁଛି ତୁମର ଗୋଲାପୀ ହସ, ତୁମର କ୍ଷୀରି ଆଉ ଆମର ମନ୍ଦିର ଯିବା। ବହୁତ ସୁନ୍ଦର ଭାବ। ଦଶହରା, ମୋ ଜନ୍ମଦିନ ଦଶହରାଟା ବୋଲି ବେଶୀ ବାଧୁଛି। ତୁମେ ସତରେ ନହେଲେ ସ୍ୱପ୍ନରେ ଆସ, ହେଲେ ଆସ, ଆଜି ବି ତୁମର ସେଇ ଗୋଟେ ସ୍ନେହ ଭଳା କଥାର ଅପେକ୍ଷାରେ। ସୁନ୍ଦର ଭାବପୂର୍ଣ୍ଣ ଦୁଃଖ ଭିଜା ଚିଠିଟି ପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ସୁନ୍ଦର ସୁନ୍ଦର ଲେଖା ମାନେ ଲେଖି ଭାଷା ସାହିତ୍ୟର ଶ୍ରୀ ବୃଦ୍ଧି କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ଭଉଣୀ, ଜୟ ଶ୍ରୀରାମ।
ସ୍ୱାଗତମ। ଦେଖିଲେ ତ ଆଜି ଗଳ୍ପ ଆସର କେମିତି ପୁରା ଆପଣ ସମସ୍ତଙ୍କୁ ମଜେଇ ଦେଲାଣି। ଗଳ୍ପ ଚାଙ୍ଗୁଡ଼ିର ଗଳ୍ପ ଗୁଡ଼ିକ କେତେ ସୁନ୍ଦର ଆଉ ମନମୋହକ। କେତେବେଳେ ହସ ଆଣି ଦଉଛି, କେତେବେଳେ ଲୁହ ଆଣି ଦଉଛି, କେତେବେଳେ ମେଞ୍ଚେ ଅବିର ରଙ୍ଗ, ଆଉ କେତେବେଳେ ପ୍ରକୃତିର ରଙ୍ଗ ତ କେତେବେଳେ ବିରହ, କେତେବେଳେ ଚିଠି। ଚାଲନ୍ତୁ ସେଇ ନ୍ୟାୟରେ ଶ୍ରୀମତୀ ଶୋଭାମୟୀ ପତ୍ରୀଙ୍କୁ ସ୍ୱାଗତ କରିବା ତାଙ୍କ ଗଳ୍ପ ସହ।
ଆଜ୍ଞା ମ୍ୟାଡାମ, ଗୋଟେ ସେକେଣ୍ଡ। ଆଜ୍ଞା, ମୁଁ ଟିକେ
ଭଉଣୀ ଟିକେ ନେଟ୍।
ଆଜିର ଏଇ ପବିତ୍ର ଦିବସରେ ପବିତ୍ରମୟ ସାନ୍ଧ୍ୟକାଳୀନ ଆସର ଗଳ୍ପ ଆସରରେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକା, ବିଦ୍ୱାନ ବିଦୁଷୀ, ମୋର ଜ୍ୟେଷ୍ଠ ଶ୍ରେଷ୍ଠ ମାତୃପ୍ରତିମ ପିତୃ ସମସ୍ତ ବିନମ୍ର ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ଏଇ ଗଳ୍ପ, ଯାହାର ଶୀର୍ଷକ ହେଉଛି ଶହୀଦ। ଗତ ମାର୍ଚ୍ଚ 23 ତାରିଖ ଶହୀଦ ଦିବସ ପାଳନ ପାଇଁ ଆମ ସହରର ଏକ ସ୍ମୃତି ସମ୍ମାନ ସଭା ଓ କବିତା ପାଠ ଉତ୍ସବ ଆୟୋଜନ ହୋଇଥାଏ। ମତେ ବି ଉତ୍ସବର ଶହୀଦ ମାନଙ୍କର ସମ୍ମାନାର୍ଥେ କବିତା ପାଠ ପାଇଁ ନିମନ୍ତ୍ରଣ ହୋଇଥାଏ। ସଭାସ୍ଥଳ ସୁନ୍ଦର ଭାବରେ ସଜା ହୋଇଥାଏ, ଖାଦ୍ୟ ପାନୀୟର ବ୍ୟବସ୍ଥା ବି ଥାଏ। ଆମ ଅଞ୍ଚଳ ତଥା ରାଜ୍ୟର କେତେ ଜଣ ବୀର ଶହୀଦଙ୍କ ଫଟୋ ସୁନ୍ଦର ସୁନ୍ଦର ଗଜରା ହାର ମଣ୍ଡିତ ହୋଇଥାନ୍ତି। ବୀର ପୁରୁଷମାନଙ୍କ ପାଦ ତଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଦାମୀ ଦାମୀ ପୁଷ୍ପଗୁଚ୍ଛ ସହ ଆଞ୍ଜୁଳି ଭରି ପୁଷ୍ପ ଅର୍ପଣ କରି ପ୍ରଣାମ ଜଣାଉଥାନ୍ତି। ସଭାସ୍ଥଳରେ ବାଉଁଶ ଓ ରଙ୍ଗୀନ କପଡ଼ା ଘେରା ଆବଦ୍ଧ କ୍ଷେତ୍ର ଭିତରେ ପଡ଼ିଥିବା ଶତାଧିକ ଚୌକି ଉପରେ ବସି ଲୋକମାନେ ନେତା ମନ୍ତ୍ରୀଙ୍କ ଅନ୍ତର ଦହନକାରୀ ଭାଷଣ ଶୁଣୁଥାନ୍ତି। ମଝିରେ ମଝିରେ ଲତା ଦିଦିଙ୍କ ଶହୀଦଙ୍କୁ ଉତ୍ସର୍ଗିତ ଦେଶଗୀତି ମାଇକରୁ ଭାସି ଆସି ଜନତାଙ୍କ ଆଖିରୁ ଝରାଇ ଦେଉଥିଲା ବୁନ୍ଦା ବୁନ୍ଦା ଅଶ୍ରୁ। ଆଉ ତା ସହ ଲୋକମାନଙ୍କ ମନରେ ସେଇ ପରିବେଶରେ ଜାଗି ଉଠୁଥିବା ବୀର ଯବାନ ମାନଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନ ପୂର୍ବକ ଜୟ ଜୟକାରରେ କମ୍ପି ଉଠୁଥିଲା ସଭାସ୍ଥଳ। ସେଇ ଜନଗହଳି ଭିତରେ ଥୁରୁ ଥୁରୁ ଦେହ, ଟଳମଳ ପାଦ, ଫୁଙ୍କି ଦେଲେ ଉଡ଼ିଗଲା ପରି ଶରୀର, ନୁଖୁରା ବାଳ, କୋତରା ଦେହ, ଅଧା ଲୁଚା ଭଳି ଲୁଗା ଖଣ୍ଡେ ଢାଙ୍କି ହୋଇ ଗୋଟେ ବାଉଁଶ ଠେଙ୍ଗାକୁ ଆଶ୍ରା କରି ବୃଦ୍ଧା ଜଣେ ବସି ଆସି ଗୋଟିଏ ଚୌକି ଅଧିକାର କରିନେଲେ। ବେଶୀ ସମୟ ଉପରକୁ ମୁଣ୍ଡ ଟେକିବାକୁ ତାଙ୍କ ବେକ ତାକୁ ସହମତି ଦେଉନଥିଲା। ଏଣୁ ବକ ଧ୍ୟାନରେ ସେ ତଳକୁ ମୁଣ୍ଡ କରି ମଝିରେ ମଝିରେ ମଥା ଉଠେଇ ଏକପାଖିଆ କାନ ପୋତି ଭାଷଣ ଓ କବିତା ମାନ ଶୁଣି ପୁଣି ପୂର୍ବବତ୍ ମୁଣ୍ଡ ପୋତି ଦେଉଥିଲେ। ସଭା ଶେଷ ହେବା ବେଳକୁ ପ୍ରାୟତଃ ସେହି ସ୍ଥାନ ଖାଲି ହୋଇଯାଇଥିଲେ ବି ସେ ସେମିତି ବସି ରହିଥିଲେ ପୂର୍ବ ଚୌକିକୁ ଅକ୍ତିଆର କରି। ଲୋକମାନେ ତାଙ୍କ ପାଖ ଦେଇ ଚାଲିଗଲା ବେଳେ ସେ ତାଙ୍କୁ ମିଳିଥିବା ଜଳଖିଆ ପ୍ୟାକେଟ ଚିରା କାନି ତଳେ ଲୁଚେଇ ଆଖି ଉଠାଇ ଚାହିଁ ଦେଉଥିଲେ। ତେବେ ତାଙ୍କ ଚାହାଣୀରୁ ଲାଗୁଥିଲା କି ସେ ଯେମିତି କିଛି ଆଶାରେ ଅଛନ୍ତି କିମ୍ବା କିଛି କହିବାକୁ ଚାହୁଁଛନ୍ତି। ମୁଁ ଯେହେତୁ ଶେଷ ପର୍ଯ୍ୟନ୍ତ ରହିଥିଲି, ଏଣୁ ବଳକା ଚାରି ପାଞ୍ଚଟି ପ୍ୟାକେଟ ସହ ମାନପତ୍ର, ଉତ୍ତରୀୟ, ଫୁଲତୋଡ଼ା ଆଦି ଧରି ଫେରିବା ସମୟରେ ସେ ମୋ ଲୁଗା ଟାଣିଦେବାରୁ ମୁଁ ତାଙ୍କୁ ପଚାରିଦେଲି, ମାଉସୀ, ଆପଣ କିଏ, କଣ ଚାହୁଁଛନ୍ତି? ବହୁତ ବେଳୁ ଆପଣଙ୍କ ଗତିବିଧି ଲକ୍ଷ୍ୟ କରି ମୁଁ ଆଶ୍ଚର୍ଯ୍ୟ ହେଉଛି। ସେ ତାଙ୍କ ହାଡୁଆ ମୁହଁର ପାକୁଆ ପାଟିରେ ସରୁ ହସଟି ଆଙ୍କି ଦେଇ ମୋ ହାତରେ ଥିବା ଜଳଖିଆ ଆଡକୁ ପକେଟ ଗୁଡ଼ିକ ଆଡକୁ ଇଙ୍ଗିତ କରି କହିଲେ, ମତେ ସେଥିରୁ ଦୁଇଟି ଦବ? ମୁଁ ତୁମ କବିତା ଶୁଣି ବହୁତ ଖୁସି ହେଲି। ସତରେ ଦେଶ ଜନନୀର ବୀରପୁତ୍ର ମାନେ କେତେ ମହାନ, ଆଉ ତୁମ ପରି କବିମାନେ ସେମାନଙ୍କୁ ଅମର କରି ରଖିଛନ୍ତି। ତେଣୁ ତୁମେ ବି ଠିକ ସେଇଭଳି ସମ୍ମାନର ଯୋଗ୍ୟା। ତାଙ୍କ କଥା ଶୁଣି ଖୁସି ହେଲି। ପଚାରିଲି, ମାଉସୀ, ତୁମ ଘର କେଉଁଠି? ଏ ବୟସରେ ତୁମର କବିତା ପ୍ରତି ଆଗ୍ରହ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ଏଥର ବୃଦ୍ଧା ଜଣକ ମୋ ଆଡୁ ମୁହଁ ବୁଲେଇ ଜଳଖିଆ ପ୍ୟାକେଟ ଗୁଡା ଲୁଚେଇ ଲୁଗାରେ ଗୁଡେଇ ଠେଙ୍ଗାକୁ ଆଶ୍ରା କରି ଆଗକୁ ଆଗକୁ ଚାଲିଲେ। ମୁଁ ମନେ ମନେ ବିରକ୍ତ ଭାବ ପ୍ରକାଶ କରି ଭାବିଲି କି ବୁଢୀ ଏଇ ଜଳଖିଆ ପାଇଁ ଏତେ ତେଲଉଥିଲା। କିଛି ବାଟ ଯାଇ ସେ ପଛକୁ ଫେରି ଯାଇ ମତେ ତାଙ୍କ ସହ ଯିବାକୁ ଇସାରା କଲେ। ଆଗ ପଛ ହୋଇ ଆମେ କିଛି ବାଟ ଗଲା ପରେ ଏକ ନୂଆଣିଆ ଅଧାଭଙ୍ଗା ଛପର ଘର ଆଗରେ ପହଞ୍ଚିଲୁ। ଘରର ମୁଖ୍ୟ ଦ୍ୱାରରେ ଆଉଜା ବାଉଁଶ ତାଟି ଆଡେଇବାର ଶବ୍ଦରେ ଭିତରୁ ଭାସି ଆସିଲା ଏକ ବିକଳ ସ୍ୱର, ବୋଉ ଆଣିଛୁ? ମତେ ଦେ, ମତେ ଭାରି ଭୋକ, ମରିଯିବି ଲୋ ବୋଉ, ମତେ ଆଗ ଖାଇବାକୁ ଦେ, ନହେଲେ ତତେ ମାରି ପକେଇବି। ସେ ସମୟ ନଷ୍ଟ ନ କରି ତା ହାତକୁ ପକେଟ ଗୁଡା ବଢେଇ ଦେଲେ। ମୁଁ ଆବାକ ହୋଇ ଘର ଭିତରର ସାରା ଆଖି ବୁଲେଇ ଆଣି ଗୋଟିଏ ଦିଗରେ ସ୍ଥିର ହୋଇଗଲି। ଝାଟିମାଟି କାନ୍ଥର ମଝିଆ ମଝି କଣ୍ଟାରେ ଟଙ୍ଗା ହୋଇଥିଲା ଜଣେ ବୀର ଯବାନଙ୍କ ଫଟୋ, ଆଉ ସେଥିରେ ଝୁଲୁଥିଲା ଗୋଟେ ଶୁକୁଟା ଫୁଲହାର। ମୁଁ କିଛି ପଚାରିବା ଆଗରୁ ସେ କହିଲେ, ଇଏ ଦେଶ ପାଇଁ ଜୀବନ ଦେଇଥିବା ମୋ ବଡ ପୁଅ। ସେତେବେଳେ ୟାର ବି ବହୁତ ସମ୍ମାନ ଥିଲା। ଦେଶର ବଡ ବଡ ନେତା ମନ୍ତ୍ରୀମାନେ ଶୋକ କରି ବହୁ ସଭା କରିଥିଲେ। ଆମକୁ ମାନପତ୍ର ପଦକ ବି ମିଳିଥିଲା। ମାତ୍ର ରୋଜଗାରିଆ ପୁଅର ବଳିଦାନ ପାଇଁ ଆମ ପରିବାରକୁ ଆର୍ଥିକ ସାହାଯ୍ୟ ଓ ମୋ ସାନ ପୁଅକୁ ନିଯୁକ୍ତି ଭତ୍ତା ଆଦି ଅନେକ ସାହାଯ୍ୟ ସହାନୁଭୂତି ପ୍ରତିଶ୍ରୁତିକୁ ଢୋକି କେତେ ଦିନ ଉପାସ ରହିପାରିବୁ କୁହ ତ? ଭାଇର ମୃତ୍ୟୁ ପରେ ଅଭାବରୁ ସେ ପାଠ ପଢି ପାରିନଥିଲା ବୋଲି ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ନାହିଁ କହି ସବୁଆଡୁ ଅପମାନିତ ହୋଇ ମାନସିକ ଭାରସାମ୍ୟ ହୋଇ ଘରେ ବସି ରହିଛି। ସରକାରୀ ଅନୁଦାନ ସବୁ ବାଟ ମାରଣା, ଘର ନାହିଁ, କୌଣସି କାର୍ଡ ବି ନାହିଁ। ଏ ବୟସରେ ବାରଦ୍ୱାର ଶୁଣ୍ଢି ଫୁଣ୍ଡା ହେବା ହିଁ ସାର। ଅବଶ୍ୟ ପ୍ରତିବର୍ଷ ମୋ ପୁଅ ମନେ ପଡେ ଏଇ ଦେଶ ଜନତା ମାନଙ୍କୁ।
ସେଥିପାଇଁ ଆମ ଘରକୁ ମୁଖିଆ ଆସି ମୋ ପୁଅର ଫଟୋ ନେଇଯାଆନ୍ତି। ମତେ ବି ନିମନ୍ତ୍ରଣ ହୁଏ, ମୁଁ ଯାଏ ଆଉ ଜଳଖିଆ ପାକେଟ ସହ ଅନେକ ଦୟା ମିଛ ପ୍ରତିଶ୍ରୁତି ନେଇ ଘରକୁ ଫେରେ। ଏବେ ମୋ ଅନ୍ତେ ମୋ ସାନ ପୁଅର ଅବସ୍ଥା କଣ ହବ ସେ ଚିନ୍ତା ମତେ ବଡ କଷ୍ଟ ଦେଉଛି। ଆଉ କିଛି ଶୁଣିବା କି କହିବା ଅବସ୍ଥାରେ ମୁଁ ନଥିଲି। ମନେ ମନେ ନିଜକୁ ଏବଂ ଏ ଦେଶର ଦାୟାଦ ମାନଙ୍କୁ ଧିକ୍କାର କଲି। ଏବେ କୁହନ୍ତୁ ତ, ଯେଉଁ ପୁଅ ନିଜ ଜନ୍ମଦାତ୍ରୀ ପରିବାରକୁ ପର କରି ଦେଶର କୋଟି କୋଟି ଜନତାଙ୍କ ସୁରକ୍ଷା ପାଇଁ ନିଜ ଜୀବନ ଦେଇଦେଲା, ସେଭଳି ମହାତ୍ମାଙ୍କ ପାଇଁ କଣ ଏଇ ଗୋଟିଏ ଦିନ ଶ୍ରଦ୍ଧା ଯଥେଷ୍ଟ? ସେମାନଙ୍କ ପରେ ସେମାନଙ୍କ ପରିବାର ସୁଖ ସୁବିଧା ଦେଖିବା କଣ ଆମର କର୍ତ୍ତବ୍ୟ ନୁହେଁ? ମୋ ମତରେ ଦୀର୍ଘ 365 ଦିନ ଭିତରେ ଗୋଟିଏ ଘଣ୍ଟା ସେମାନଙ୍କ ଉଦ୍ଦେଶ୍ୟରେ ପୁଳା ପୁଳା ଶ୍ରଦ୍ଧା ସମ୍ମାନ ପୁଷ୍ପ ଅର୍ପଣ କରି ନିଜ ଦାୟିତ୍ୱ ସରେଇ ନ ଦେଇ ଯଦି ସେମାନଙ୍କ ଅବହେଳିତ ପରିବାରକୁ ଆମ ଜୀବନ ସ୍ରୋତର ଏକ ଅଂଶ ବନେଇ ପାରିବା, ତେବେ ସେହି ବୀର ପୁରୁଷ ଅମର ଶହୀଦ ମାନଙ୍କ ପାଇଁ ହେବ ପ୍ରକୃତ ଅର୍ଥରେ ଶ୍ରଦ୍ଧାଞ୍ଜଳି ନିଶ୍ଚୟ। ନମସ୍କାର।
ମୁଁ ତ ଗଳ୍ପ ଗୋଟେ ଲେଖିନି, ଗୋଟେ ପୁରୁଣା ଗଳ୍ପ ପଢୁଛି, ସାକ୍ଷର। ସାକ୍ଷରର ଅର୍ଥ ନିଜେ କିଛି ଲେଖିବା ଓ ପଢିବା, ଲେଖି ଶିଖିବା, ଲେଖିବା ଆଉ ପଢିବା ନ ଜାଣିଲେ ମନୁଷ୍ୟକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ। ତେଣୁ ସମାଜର ପ୍ରତ୍ୟେକ ମନୁଷ୍ୟ ସାକ୍ଷର ହେବା ଉଚିତ, ନଚେତ୍ ଅନ୍ଧବିଶ୍ୱାସ ଓ ଠକାମିର ଶିକାର ହୋଇ ନିଜେ କଷ୍ଟ ଭୋଗିଥାଏ। ବେଳେ ବେଳେ ଅନ୍ୟମାନଙ୍କର ଥଟ୍ଟା ପରିହାସର ଶରବ୍ୟ ହୋଇଥାଏ। ଏସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସାକ୍ଷର ହେବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଜଣେ ନିରକ୍ଷର ଚାଷୀ ସନିଆ କିପରି ଠକାମିର ଶିକାର ହେଉ ହେଉ ତା ପୁଅ ପାଇଁ ରକ୍ଷା ପାଇଥିଲା, ସେଇ ତା ବିଷୟରେ କିଛିଟା ଲେଖୁଛି। ସନିଆର ଗୋଟିଏ ଛୋଟ ପରିବାର, ସ୍ତ୍ରୀ ଓ ପୁଅ, ସେ ତିନି ପ୍ରାଣୀ କୁଟୁମ୍ବ। ଜମି ବାଡି ବୋଲି ମାତ୍ର 5-6 ଗୁଣ୍ଠ ହେବ। ସେଇଥିରେ ସେ ଦିନ ରାତି ହାଡଭଙ୍ଗା ପରିଶ୍ରମ କରି ତା ପରିବାରକୁ ଚଳାଏ। ଦୁଃଖେ ସୁଖେ ତିନି ପ୍ରାଣୀ ଚଳିଯାଆନ୍ତି। ବିପଦ ଯେତେବେଳେ ଆସେ ଖବର ଦେଇ ଆସେ ନାହିଁ। ଥରେ ତା ସ୍ତ୍ରୀ ମାଳତୀର ଦେହ ବହୁତ ଖରାପ ହେଲା। ଚିକିତ୍ସା ନିମନ୍ତେ ଟଙ୍କା ଆବଶ୍ୟକ ପଡିଲା। ସେଥିପାଇଁ ସନିଆ ଗାଁର ମହାଜନ ପାଖକୁ କରଜ ଆଣିବାକୁ ଗଲା। ସାଙ୍ଗରେ ତାର 10 ବର୍ଷର ପୁଅ ଗୋବିନ୍ଦ ଯାଇଥାଏ। ମହାଜନ ସନିଆକୁ 5000 ଟଙ୍କା ଜମି ବନ୍ଧକ ନେଇ ଦେବାକୁ କହିଲା। ସନିଆକୁ ଟିପ ଦେବାକୁ କହିଲେ। ହେଲେ ଯେଉଁ କାଗଜରେ ଟିପ ଦେବାକୁ କହିଲେ, ସେଥିରେ ଲେଖା ଥିଲା ସନିଆର 10,000 ଟଙ୍କା, ସନିଆ ତାଙ୍କଠାରୁ 10,000 ଟଙ୍କା ନେଉଛି। ଏଇ କାଗଜକୁ ପୁଅ ଗୋବିନ୍ଦ ପଢିଦେଲା। ତେଣୁ ସେ ବାପାଙ୍କୁ ଉକ୍ତ କାଗଜରେ ଟିପ ଦେବାକୁ ମନା କରିଥିଲା। କହିଲା, ବାପା, ଏଥିରେ 10,000 ଟଙ୍କା ଲେଖାଯାଇଛି, ମହାଜନ ଆମକୁ ଠକିବାକୁ ବସିଛନ୍ତି। ସେ ଆଉ 5000 ଟଙ୍କା ଦେଲେ ଟିପ ଦେବ। ଅଗତ୍ୟା ମହାଜନ ଆଉ 5000 ଟଙ୍କା ଦେଲେ। ସନିଆ ଟଙ୍କା ନେଇ ଘରକୁ ଆସିଲା। ମାଳତୀର ଚିକିତ୍ସା ମଧ୍ୟ ହେଲା, ସେ ଭଲ ହେଇଗଲେ। କାମଦାମ ସବୁ ମାଳତୀ ଭଲ ହେଇଗଲା ପରେ 10,000 ଟଙ୍କା ସେ ସୁଝିଦେଲା। ଆଉ ମନେ ମନେ ଭାବୁଥିଲା, ପାଠ ଦି ଅକ୍ଷର ପୁଅକୁ ପଢାଇଥିଲା ବୋଲି ଆଜି ଠକାମିରୁ ରକ୍ଷା ପାଇଗଲା, ନଚେତ 5000 ଟଙ୍କା ଆଣି ତାକୁ 10,000 ଟଙ୍କା ସୁଝିବାକୁ ପଡିଥାନ୍ତା। ପୁଅ ଗୋବିନ୍ଦକୁ ସାବାସୀ ଦେଲା ଆଉ ନିଜେ ମଧ୍ୟ ସାକ୍ଷର ହେବାକୁ ମନ ବଳାଇଲା। ସତରେ ସମସ୍ତେ ସନିଆ ପରି ସାକ୍ଷର ହେଲେ ଆଉ କେହି ଅନ୍ଧବିଶ୍ୱାସ। ଧନ୍ୟବାଦ।
ଆପଣଙ୍କ ତାଙ୍କର ସୁନ୍ଦର ଗଳ୍ପଟି ପରିବେଷଣ କରିବେ, ସ୍ୱାଗତମ।
ଧନ୍ୟବାଦ ରୀତା ଭଉଣୀ। ଉପସ୍ଥିତ ସମସ୍ତଙ୍କୁ ମୋର ଯଥାମାନ୍ୟ ଏବଂ ଧନ୍ୟବାଦ ଦଉଛି, ମୋତେ ସୁଯୋଗ ଦେଲେ ଗପଟିଏ ପାଠ କରିବା ପାଇଁ। ଆଜିର ଗଳ୍ପ ଆସରରେ ମୋର ଗଳ୍ପର ଶୀର୍ଷକ ସହରୀ ବାଘ। ସହରୀ ବାଘ। ବାଘଟିଏ ଦେଖିଲେ ଆମ ମନରେ ଛନକା ପଶିଯାଏ। ତାର ଆକ୍ରମଣର ଭୟ ଆମ ମନକୁ ଏମିତି ବ୍ୟତିବ୍ୟସ୍ତ କରାଇ ଦିଏ ଯେ ସେଥିରୁ ରକ୍ଷା ପାଇବା ପାଇଁ ଆମେ ସଙ୍ଗେ ସଙ୍ଗେ ଉପାୟଟିଏ ଖୋଜି ବସୁ। ବାଘ ଓ ମଣିଷର ସାମ୍ନାସାମ୍ନି ଲଢ଼େଇ ଯେବେ ହୁଏ, ବାଘ ଓ ମଣିଷ ଭିତରୁ କେବେ ବାଘ ଜିତିଯାଏ ତ ଆଉ କେବେ ମଣିଷ ଜିତିଯାଏ। ତେବେ ବାଘ ଯେତେ ଶକ୍ତିଶାଳୀ ହେଲେ ବି ମଣିଷକୁ ଦେଖିଲେ ତା ମନରେ ଟିକିଏ ଭୟ ସଞ୍ଚାର ହୁଏ। ତା ଜୀବନ ପ୍ରତି କାଳେ ବିପଦ ଆସିଯିବ, ଏଥିପାଇଁ ସେ ବୁଝି ବିଚାରି ଅତି ସନ୍ତର୍ପଣର ସହିତ ଆକ୍ରମଣ କରିଥାଏ। କିନ୍ତୁ ଏ ସହରୀ ବାଘମାନଙ୍କ ହାତ ଏତେ ଲମ୍ବା, ତାଙ୍କର ସାହସ ଏତେ ଦୁଃସାହସ ଯେ ଏମାନେ ସେମାନଙ୍କ କାର୍ଯ୍ୟ ହାସଲ ବେଳେ ଏମାନଙ୍କର ଆଦୌ ଭୟଭ୍ରାନ୍ତି ନଥାଏ। ଏବେ ଆସନ୍ତୁ ଆମେ ଜାଣିବା ଏ ସହରୀ ବାଘମାନେ କେମିତି ଏତେ ଭୟଙ୍କର ଓ କିପରି। ସହରୀ ବାଘମାନେ ପାଠ ପଢି ଶିକ୍ଷିତ, ସହରର ଚିକଚିକିଆ କୋଠାଘରେ ରହନ୍ତି, ପ୍ରଖର ବୁଦ୍ଧି। ଏମାନଙ୍କ ଶିକାର କରିବାର କୌଶଳ ଖୁବ୍ ଯୋଜନାବଦ୍ଧ। ସେମାନଙ୍କୁ ଶିକାର କରିବା ପାଇଁ ଆମ ଦେଶରେ ଯେତେ ଯନ୍ତା ବସାଯାଇଛି, ଯେତେ ଫାଶ ପକାଯାଇଛି, ସେଗୁଡ଼ିକ ବି କିଛି କାମରେ ଆସେ ନାହିଁ। ଏମାନେ ଯନ୍ତାରେ ପଡ଼ିବା ଖୁବ୍ କଷ୍ଟ। ଯଦି କେତେବେଳେ କିଏ କେମିତି ଯନ୍ତାରେ ପଡ଼ିଯାଏ, ତେବେ ଉପାୟ ଚିନ୍ତା କରି ଖୁବ୍ ସହଜରେ ଯନ୍ତାରୁ ମୁକୁଳିବା ଏମାନେ ଜାଣନ୍ତି, ଯୋଉଥିପାଇଁ ଏମାନଙ୍କର କୌଣସି କାହାକୁ ବି ଖାତିର ନଥାଏ। ଜଙ୍ଗଲୀ ବାଘମାନଙ୍କ ଶିକାର ଶୈଳୀ ଠାରୁ ସହରୀ ବାଘମାନଙ୍କ ଶିକାର ଶୈଳୀ ଖୁବ୍ ଉନ୍ନତ। କେବେ କେବେ ଏଇ ସହରୀ ବାଘମାନେ ଦଳ ଦଳ ହୋଇ ଶିକାର କରନ୍ତି ତ କେବେ ଅତି ସ୍ୱାର୍ଥପରତାର ବଶବର୍ତ୍ତୀ ହୋଇ ଏକୁଟିଆ ଶିକାର କରିଥାନ୍ତି। ସହରୀ ବାଘମାନେ ଖୁବ୍ ନିର୍ଦ୍ଦୟ। ଏମାନଙ୍କ ହୃଦୟରେ କ୍ଷମା, ଦୟା ଏ ଗୁଣ କିଛି ନଥାଏ। ଏମାନଙ୍କର ହୃଦୟ ପାଷାଣ ଠାରୁ ଆହୁରି ବି କଠିନ। ମାତ୍ର ଜଙ୍ଗଲୀ ବାଘମାନେ ଟିକେ ଦୟାଶୀଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯଦି ନ ହୋଇଥାନ୍ତା, ତେବେ ବଉଳା ଗାଈଟିର କଥା ଶୁଣି ଜଙ୍ଗଲୀ ବାଘ ଗାଈକୁ ତା ବାଛୁରୀକୁ କ୍ଷୀର ଦେବା ପାଇଁ କେବେ ଛାଡ଼ି ନଥାନ୍ତା। ଆଉ ବାଛୁରୀକୁ କ୍ଷୀର ଦେଇ ସାରି ଯେତେବେଳେ ବଉଳା ଗାଈ ବାଘ ପାଖକୁ ଫେରିଯାଇ ନିଜକୁ ଖାଇବାକୁ ବାଘକୁ ଅନୁରୋଧ କରିଛି, ସେତେବେଳେ ବାଘ ମଧ୍ୟ ଗାଈର ସଚୋଟ ପଣିଆ ଦେଖି ଗାଈକୁ ନ ଖାଇ ତାକୁ ତା ଛୁଆ ନିକଟକୁ ଫେରିଯିବାକୁ କହିଛି। ଏ କଥାଟି ଶିକ୍ଷା ଦେଉଛି ଯେ ଜଙ୍ଗଲୀ ବାଘର କିଛି ନଥିଲେ ବି, ସେ ହିଂସ୍ର ହେଇଥିଲେ ବି, ସେ ପଶୁଟିଏ ହେଇଥିଲେ ବି ତାର ମହନୀୟତା ଓ ଉଦାରତା ଗୁଣ ରହିଛି। ଏହା ସେ କ୍ଷୁଦ୍ର ଗଳ୍ପଟିରୁ ନିଶ୍ଚୟ ଅନୁମେୟ। ଜଙ୍ଗଲୀ ବାଘମାନେ ଜୀବନ ବଞ୍ଚାଇବାକୁ ଶିକାର କରନ୍ତି ଓ ଏହା ଦୈବ ନିର୍ଦ୍ଦେଶିତ। ମାତ୍ର ସହରୀ ବାଘମାନେ ବିଳାସ ବ୍ୟସନ ପାଇଁ ଶିକାର କରନ୍ତି। ଲୋଭର ବଶବର୍ତ୍ତୀ ହୋଇ ଏମାନେ ପ୍ରତିଦିନ ବିପଥଗାମୀ ହୁଅନ୍ତି। ସଭ୍ୟତାର ଶୀର୍ଷରେ ଥାଇ ବି ଏମାନେ ବିବେକ ଶୂନ୍ୟ। ସ୍ନେହ, ମମତା, ମାନବିକତା, ନୀତି ନିୟମକୁ ପୋଡ଼ି ଜାଳି ଈଶ୍ୱରଙ୍କ ଇଚ୍ଛା ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବାକୁ ଏମାନେ ପସନ୍ଦ କରନ୍ତି। ଏଇ ସହରୀ ବାଘମାନଙ୍କ ପାଇଁ ଆଜି ସମାଜ ପଥଭ୍ରଷ୍ଟ। ଏମାନଙ୍କ କୁପ୍ରଭାବରେ ଗାଁର ଶାନ୍ତ କାନ୍ତ କମନୀୟ ପରିବେଶ ଆଜି ଧ୍ୱଂସସ୍ତୂପରେ ପରିଣତ। ପ୍ରତ୍ୟେକ କ୍ଷେତ୍ରରେ ହାହାକାରର ପଦଧ୍ୱନି, ଅପମିଶ୍ରଣ, ନକଲି, ପ୍ରଦୂଷଣ, ଦୁର୍ନୀତି ଆଜିର ଏସବୁ ମୂଳରେ ଏଇ ସହରୀ ବାଘମାନେ ରହିଛନ୍ତି। ଦୋଷୀକୁ ଘଣ୍ଟ ଘୋଡ଼େଇବା ଏଇମାନେ ହିଁ ସିଦ୍ଧହସ୍ତ। ଏଇମାନେ ହିଁ ଏସବୁ କଥା ଜାଣନ୍ତି। ଏମାନଙ୍କ ଭୁଲ ନିଷ୍ପତ୍ତି, ଅହଙ୍କାର ଭାବ ଦିନକୁ ଦିନ ସମାଜକୁ ରସାତଳଗାମୀ କରାଉଛି। ଯେ ପର୍ଯ୍ୟନ୍ତ ଏ ସହରୀ ବାଘମାନଙ୍କ ଚାଟୁକାର ଭାବ ଓ କୁମନ୍ତ୍ରଣା ଏ ସମାଜରେ ରହିଥିବ, ନିରପେକ୍ଷତା ନୀତି ଆଦୃତ ହେଉନଥିବ, ସେ ପର୍ଯ୍ୟନ୍ତ ଏ ସମାଜ ଏ ସହରୀ ବାଘ ମାନଙ୍କ ଚକ୍ରବ୍ୟୁହରୁ ମୁକ୍ତ ହୋଇପାରିବ ନାହିଁ। ସହରୀ ବାଘମାନଙ୍କ କଥା ତ ଯେତେ କହିବା ଗପଟି ସେତେ ଲମ୍ବିବ। ତେବେ ଆସନ୍ତୁ ଏ ସହରୀ ବାଘମାନେ ନାଇଁ, ତେବେ ଏ ସହରୀ ବାଘମାନେ ଯଦି ଟିକିଏ ବି ବିବେକ ଅନୁସାରେ କାର୍ଯ୍ୟ କରନ୍ତେ କିମ୍ବା ଲୋକମାନେ ଯଦି ସହରୀ ବାଘମାନଙ୍କ ଠାରୁ ଦୂରେଇ ରହନ୍ତେ, ତେବେ ଆମର ସମାଜ ଆପେ ଆପେ ସୁଧୁରି ଯାଆନ୍ତା। ଆମେ ଆଉ ଏ ସହରୀ ବାଘମାନଙ୍କ କବଳରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉନଥାନ୍ତେ। ମୋର ଗପ ଏଇଠି ଶେଷ ହେଲା। ଧନ୍ୟବାଦ।
ପ୍ରଣାମ ଏବଂ କନିଷ୍ଠଙ୍କୁ ମୋର ଆଶୀର୍ବାଦ। ଆମର ପରିବାରର ଆସରରେ ମୁଁ ଗୋଟେ ଛୋଟ ଗଳ୍ପ କହିବାକୁ ଚାହୁଁଛି, ଯାହାର ଶୀର୍ଷକ ହେଉଛି ଋତୁ ଦ୍ୱାରା ପ୍ରଭାବିତ। ଗୋଟିଏ ଗ୍ରାମରେ ଜଣେ ବୟସ୍କ ସ୍ତ୍ରୀ ଲୋକ ନିଜର ପରିବାରର ପୁତ୍ର, ପୁତ୍ରବଧୂ ଏବଂ ନାତି ନାତୁଣୀଙ୍କ ସହ ବସତି ସ୍ଥାପନ କରୁଥିଲେ। ସେମାନେ ଅତି ଦରିଦ୍ର ଥିବାରୁ ଅଭାବ ଅନାଟନ ଭିତରେ ଚଳିବାକୁ ପଡୁଥିଲା। ଅଭାବରେ ଉତ୍ପୀଡ଼ିତ ହୋଇ ବୋହୂମାନେ ଶାଶୁର ଦାୟିତ୍ୱ ପୂରଣ କରିପାରୁନଥିଲେ ଏବଂ ତାଙ୍କ ପ୍ରତି ଅତ୍ୟନ୍ତ ଦୁର୍ବ୍ୟବହାର କରୁଥିଲେ। ନିଜର ଏହି ଦୁଃଖମୟ ଜୀବନରେ ହତାଶ ହୋଇ ବୃଦ୍ଧା ଜଣକ ଦିନେ ଘର ଛାଡ଼ି ଚାଲିଗଲେ। ଯାଉ ଯାଉ ସେ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ବହୁତ ଟାଣ ଖରା ହେଉଥିଲା। ବୃଦ୍ଧା ଜଣକ ଗ୍ରୀଷ୍ମ ଋତୁକୁ ଏକ ସୁନ୍ଦର ଯୁବତୀ ରୂପରେ ଭେଟିଲେ। ବୃଦ୍ଧା ଜଣକ ଖୁସି ହୋଇ କହିଲେ, ହେ ସୁନ୍ଦରୀ, ତୁମେ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ। ତୁମେ ଆସିଲେ ଜୀବନରେ ଆନନ୍ଦ ଖେଳିଯାଏ। ଗ୍ରୀଷ୍ମ କାଳର ଜହ୍ନରାତି, ପ୍ରତ୍ୟୁଷର ଥଣ୍ଡା ପବନ ମନୁଷ୍ୟ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ। ତାପରେ ସେ ଏଇ କଥାରେ ଗ୍ରୀଷ୍ମ ଋତୁ ଖୁସି ହେଲା। ଖୁସି ହେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଋତୁମାନଙ୍କର ଉପଯୋଗିତା ବିଷୟରେ ବହୁତ କିଛି କହି ଏବଂ ବୃଦ୍ଧାଙ୍କୁ ଧନ୍ୟବାଦ ଦେବା ସହିତ ଖୁସିରେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲା। କିଛି ବାଟ ବୃଦ୍ଧା ଗଲା ପରେ ବର୍ଷା ଋତୁ ସବୁଜ ଶାଢ଼ୀ ପିନ୍ଧି ଆସି ବୃଦ୍ଧାଙ୍କୁ କହିଲା, ଆପଣ କ'ଣ ମୋତେ ଭଲ ପାଆନ୍ତି? ବୃଦ୍ଧା ବର୍ଷା ଋତୁକୁ ପ୍ରଶଂସା କରି କହିଲେ, ତୁମେ ତ ଜୀବନର ସୌନ୍ଦର୍ଯ୍ୟ, ତୁମ ବିନା ଜୀବନ ଶୁଷ୍କ ବିଷାଦପୂର୍ଣ୍ଣ। ପ୍ରଶଂସା ଶୁଣି ବର୍ଷା ଋତୁ ମଧ୍ୟ ବୃଦ୍ଧାଙ୍କୁ ରତ୍ନପୂର୍ଣ୍ଣ ଏକ ଥାଳି ପ୍ରଦାନ କଲା। ଏହିପରି କ୍ରମାନୁସାରେ ଶରତ, ହେମନ୍ତ, ଶୀତ ଓ ବସନ୍ତ ସମସ୍ତ ଋତୁ ବୃଦ୍ଧାଙ୍କ ପ୍ରଶଂସା ଶୁଣି ଅନେକ ଅନେକ ଅର୍ଥ ପ୍ରଦାନ କଲେ। ବୃଦ୍ଧା ଖୁସିରେ ସମସ୍ତ ଧନକୁ ଧରି ପରିବାରକୁ ଫେରି ଆସିଲେ। କାରଣ ପରିବାରଟି ବହୁତ କଷ୍ଟରେ ଚଳୁଥିଲା। ତାଙ୍କ ମନରେ ସବୁବେଳେ ପରିବାର ପ୍ରତି ଆକର୍ଷଣ ଥିଲା। କେବଳ ଦୁଃଖ ପାଇଁ ଦୁଃଖିତ ହୋଇ ସେ ଘରୁ ବାହାରି ପଡ଼ିଥିଲେ, କିନ୍ତୁ ସେ ପରିବାରର ସୁବିଧା ପାଇଁ ପୁଣି ଘରକୁ ଫେରିଲେ ଏବଂ ତାଙ୍କର ସେଇ ଧନ ଦ୍ୱାରା ପରିବାର ଅତ୍ୟନ୍ତ ଖୁସି ହେଲେ, ପରିବାର ସମସ୍ତେ, ଏବଂ ଖାଇ ପିଇ ଅତି ଆନନ୍ଦରେ ତାଙ୍କର ଜୀବନ ଅତିବାହିତ କରିବାକୁ ଲାଗିଲେ। ସେଇ ଗ୍ରାମର ସମସ୍ତେ ଏହା ଶୁଣି ଖୁସି ହେଲେ। ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧା ସେମାନଙ୍କର ମଧ୍ୟ ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହିଁଲା। ତେଣୁ ସେ ମଧ୍ୟ ଋତୁମାନଙ୍କୁ ଭେଟିବା ପାଇଁ ଘରୁ ବାହାରି ପଡ଼ିଲା। କିନ୍ତୁ କଥାଟି ହେଉଛି, ଦ୍ୱିତୀୟ ବୃଦ୍ଧା ଜଣଙ୍କର ଜୀବନରେ କାହାକୁ ପ୍ରଶଂସା କରିବାର ଅଭ୍ୟାସ ନଥିଲା। ତେଣୁ ସେ ଋତୁମାନଙ୍କୁ ଭେଟି ସେମାନଙ୍କ ସହିତ କଥା ବଖାଣି ବସିଲେ ଏବଂ ତାଙ୍କୁ ଖାଲି ଏପରି ତମ ଋତୁରେ ଏପରି ହେଉଛି, ତମ ଋତୁରେ ସେପରି ହେଉଛି, ଏହିପରି ବିଭିନ୍ନ ଗାଳି ଗୁଲଜ କଲେ। ଋତୁମାନେ ରାଗିଯାଇ ବୃଦ୍ଧାଙ୍କୁ ଗାଳି ମାଡ଼ ଦେଲେ। ବର୍ଷା ଋତୁ ଓଦା କରିଦେଲା, ଶୀତ ଋତୁ ଥଣ୍ଡା ପବନ ବୁହାଇ ଦେଲା, ଗ୍ରୀଷ୍ମ ଋତୁର ତାତି ଦେହକୁ ଜଳନ କଲା। ବିକଳରେ ଛଟପଟ ହୋଇ ବୃଦ୍ଧା ଜଣକ ଘରକୁ ଫେରି ଆସିଲେ। ଅନ୍ୟ ସମସ୍ତ ଋତୁ ମଧ୍ୟ ଏଇଭଳି କିଛି କିଛି କଷ୍ଟ ଦେଲେ, କାରଣ ସେ ଋତୁମାନଙ୍କର ଭଲ ଗୁଣକୁ ନ କହି ସେମାନଙ୍କର ଖରାପ ଗୁଣ ଗୁଡ଼ିକୁ ହିଁ ବଖାଣି ବସିଥିଲା। ତୁମେ ଯଦି ସଦ୍ଗୁଣ କରିବା ସହ ଯେଉଁ ଯେଉଁ ପରିସ୍ଥିତି ହେଉଥାଉ ପଛେ ସଭିଙ୍କର ମନ୍ଦ ଗୁଣକୁ ଉହ୍ୟ କରି ଭଲ ଗୁଣର ପ୍ରଶଂସା କରିବ, ତାହେଲେ ତୁମେ ସମସ୍ତଙ୍କ ଦ୍ୱାରା ପୁରସ୍କୃତ ହେବ, ସମସ୍ତେ ତୁମକୁ ଭଲ ପାଇବେ ଏବଂ ତୁମେ ଖୁସିରେ ରହିପାରିବ। ସମସ୍ତଙ୍କ ସହ ମାନେ ସମସ୍ତଙ୍କର ଆଶୀର୍ବାଦ ସହିତ ମଧ୍ୟ ତୁମ ପ୍ରତି ଭଗବାନଙ୍କର ଆଶୀର୍ବାଦ ରହିବ ଏବଂ ତୁମେ ସହଜ, ସରଳ ଏବଂ ସୁନ୍ଦର ଜୀବନଯାପନ କରି ରହିପାରିବ। ଏହାଦ୍ୱାରା ଆମେ କ'ଣ ଶିକ୍ଷା ପାଉଛେ ଯେ ଆମେ ଅନ୍ୟର ମନ୍ଦ ଗୁଣ ଗୁଡ଼ିକ ଦେଖିଲେ ମଧ୍ୟ ପ୍ରକାରାନ୍ତରେ ସେମାନଙ୍କୁ କିଛି କହିପାରିବା ସିନା, ସମ୍ମୁଖରେ ସେମାନଙ୍କୁ ଏଗୁଡ଼ିକ ପ୍ରକାଶ କଲେ ନିଶ୍ଚିତ ଭାବରେ ସେମାନେ ଆମ ପ୍ରତି କଟୁତା ପ୍ରଦର୍ଶନ କରିବେ ଏବଂ ଆମେ ହଇରାଣରେ ପଡ଼ିଯିବା। ତେଣୁ ସଦା ସର୍ବଦା ସମସ୍ତଙ୍କ ସହିତ ମୈତ୍ରୀ ଭାବ ସ୍ଥାପନ କରି ରହିଲେ ତୁମେ ଅତି ଖୁସିରେ ରହିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର।
ସମସ୍ତଙ୍କୁ ମୋର ପ୍ରଣାମ। ତଥାପି ମୁଁ ଗୋଟେ ଲେଖିଛି, କହୁଛି। ପୁଅ ଶିକ୍ଷା ଦେଲା ବାପା ମାଆଙ୍କୁ। ଗୋଟିଏ ମଧ୍ୟମ ଧରଣର ପରିବାର। ପରିବାରରେ 5 ଜଣ ସଦସ୍ୟ। ରମେଶ ଆଉ ତାଙ୍କ ସ୍ତ୍ରୀ ରୀମା ଓ ତାଙ୍କର ଗୋଟିଏ ପୁତ୍ର, ତାର ନାଁ ରୋହିତ, ଆଉ ରମେଶର ବାପା ମା। ରୋହିତ ତା ଜେଜେ ଓ ଜେଜେମାଙ୍କୁ ଭାରି ସ୍ନେହ କରେ। ରମେଶଙ୍କ ବାପା ଜଣେ ଠିକାଦାର ଭାବେ କାମ କରୁଥିଲେ। ଅଳ୍ପ ପଇସା, ସେଇ ପଇସାରେ ଘର ଚଳାଉଥିଲେ ଓ ଛୋଟ ଘରଟିଏ ମଧ୍ୟ କରିଛନ୍ତି। ଆଉ ରମେଶ ବର୍ତ୍ତମାନ ଗୋଟିଏ ଛୋଟ କମ୍ପାନୀରେ କାମ କରନ୍ତି।
ଅଳ୍ପ ଦରମା, ସେଥିରେ ପୁଣି ପୁଅର ପାଠପଢ଼ା, ବାପା ମାଆଙ୍କ ଖର୍ଚ୍ଚ। ରୋହିତ ଧୀରେ ଧୀରେ ବଡ଼ ହେଲା। ରୋହିତର ଇଚ୍ଛା ଯେ ଡାକ୍ତର ହେବ। ଶେଷକୁ ରୋହିତ ଡାକ୍ତରୀ ପାଠ ପାଇଁ ବିଦେଶ ଗଲା। ରମେଶଙ୍କର ବାପାଙ୍କର ବୟସ ହୋଇଯାଇଥିଲା। ତାଙ୍କ ଦେହ ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗିଥାଏ। ଅଳ୍ପ ପଇସାରେ ରମେଶ ତାଙ୍କ ବାପାଙ୍କର ଔଷଧପତ୍ର ମଧ୍ୟ ଆଣି ପାରୁନାହାନ୍ତି। ରୀମା ଦିନେ ରମେଶଙ୍କୁ କହିଲେ, ତୁମେ ତୁମ ବାପା ମାଆଙ୍କ ପାଇଁ କିଛି ଗୋଟେ ଉପାୟ କର, ମୁଁ ଆଉ ସେମାନଙ୍କର ସେବା କରିପାରିବି ନାହିଁ। ତାପରେ ରମେଶ ଦିନେ ତାଙ୍କ ବାପାଙ୍କୁ କହିଲେ, ବାପା, ମୁଁ ତୁମକୁ ଗୋଟିଏ ବଡ଼ ଡାକ୍ତରଖାନାକୁ ନେବା ପାଇଁ ସ୍ଥିର କରିଛି। ବାପା ମା' ଦୁଇ ଜଣ ଖୁସିରେ ବାହାରି ପଡ଼ିଲେ। ରମେଶ ତାଙ୍କ ବାପା ମା' ତିନି ଜଣ ବସ୍ରେ ଭୁବନେଶ୍ୱର ଗୋଟିଏ ବଡ଼ ଡାକ୍ତରଖାନା ପାଖରେ ପହଞ୍ଚିଲେ। ଡାକ୍ତରଖାନା ପାଖରେ ଗୋଟିଏ ହୋଟେଲ ଥାଏ, ଆଉ ହୋଟେଲ ସାମ୍ନାରେ ଗୋଟିଏ ଗଛ ଥାଏ। ସେଇ ଗଛ ମୂଳରେ ବସେଇ ରମେଶ ଟିକଟ ଆଣିବାକୁ ଗଲେ। ହେଲେ ଆଉ ରମେଶ ଫେରିଲେ ନାହିଁ। ବାପା ମା' ଅପେକ୍ଷା କରି ଦିନ 10ଟାରୁ 1, ତାପରେ 3ଟା ବାଜିଲା, ରମେଶର ଦେଖା ନାହିଁ। ବାପା ମା' ଭୋକରେ ଆଉଟୁ ପାଉଟୁ ହେଲେଣି। ତାପରେ ସନ୍ଧ୍ୟା ହେଲା। ବାପା ମା' ଜାଣିପାରିଲେ ଯେ ରମେଶ ଠକିଦେଲା। ତାଙ୍କ ପାଖରେ ଯାହା ଅଳ୍ପ ପଇସା ଥିଲା, ସେମାନେ ସେଇ ହୋଟେଲରେ ଖାଇବା କିଣି ଖାଇଲେ ଏବଂ ସେଇ ଗଛ ମୂଳରେ ରାତି କଟାଇଲେ। ତାପରେ ଦିନ ହେଲା, ରମେଶଙ୍କର ମା ସେଇ ହୋଟେଲରେ ଯାଇ କିଛି କାମ ପାଇଁ ହୋଟେଲ ମାଲିକଙ୍କୁ ଗୁହାରି କଲେ ଏବଂ ସେମାନେ ସେଇ ହୋଟେଲରେ ରହିଲେ। ଏମିତି କଟିଗଲା ଏକ ବର୍ଷ। ରୋହିତ ଡାକ୍ତର ଶିକ୍ଷା ଲାଭ କରି ସେଇ ଡାକ୍ତରଖାନାରେ ଚାକିରି କଲେ। ରୋହିତ ସେଇ ହୋଟେଲ ସାମ୍ନାରେ ଡାକ୍ତରଖାନାକୁ ଯିବା ଆସିବା କରନ୍ତି। ଡାକ୍ତରଖାନାରୁ ଫେରିବା ସମୟରେ ହଠାତ୍ ତାଙ୍କ ଜେଜେମାଙ୍କ ଉପରେ ନଜର ପଡ଼ିଲା। ରୋହିତ ଭାବିଲେ ଆଉ କେହି ବୋଲି ଚାଲି ଯାଉଥିଲେ, କିନ୍ତୁ ତାଙ୍କ ମନ ବୁଝିଲାନି। ସେ ଫେରି ଆସି ଦେଖିଲେ ସତକୁ ସତ ଜେଜେମା। ଜେଜେମାଙ୍କ ପାଖରୁ ସବୁ କଥା ଶୁଣିଲେ ଏବଂ ସେମାନଙ୍କୁ ନିଜ ରୁମକୁ ନେଇଗଲେ। କିଛି ଦିନ ପରେ ରୋହିତ ଗାଁକୁ ଗଲେ ଏବଂ ବାପା ମାଆଙ୍କୁ ପଚାରିଲେ, ମୋ ଜେଜେ ଜେଜେମା କାହିଁ ଯାଇଛନ୍ତି? ରୋହିତର ମା କହିଲେ, ସେମାନେ ତୀର୍ଥ ଯାଇଛନ୍ତି। ଆମେ ଯେତେ ମନା କଲି ଆମ କଥା ମାନିଲେନି। ରୋହିତ କହିଲେ, ଠିକ୍ ଅଛି, ଚାଲ, ମୁଁ ତୁମକୁ ବିଦେଶ ନେଇଯିବି ବୁଲିବା ପାଇଁ। ରମେଶ ଆଉ ରୀମା ପୁରା ଖୁସି ହୋଇଗଲେ। ରୋହିତ ବାପା ମାଆଙ୍କୁ ନେଇ ଏୟାରପୋର୍ଟ ଗଲେ ଏବଂ ବାପା ମାଆଙ୍କୁ ସେଠି ବସେଇ ଟିକଟ ଆଣିବା ପାଇଁ ଯାଉଛି କହି ଡ୍ୟୁଟି ଚାଲିଗଲେ। ତାପରେ ସନ୍ଧ୍ୟାବେଳେ ଜେଜେ ଓ ଜେଜେମାଙ୍କୁ ନେଇ ଏୟାରପୋର୍ଟ ଗଲେ। ଜେଜେ ଜେଜେମା ଗାଡ଼ିରେ ବସିଥାନ୍ତି। ରୋହିତ ବାପା ମାଆଙ୍କ ପାଖକୁ ଗଲେ। ରୋହିତକୁ ପାଇ ବାପା ମା ବ୍ୟସ୍ତ ହୋଇ କହିଲେ, ତୁ ଆମକୁ ଛାଡ଼ି କୁଆଡ଼େ ଗଲୁ? ଆମେ ଦିନସାରା ବ୍ୟସ୍ତ ହୋଇ ପଡ଼ିଲୁଣି। ରୋହିତ କହିଲେ, ତୁମେ ଗୋଟିଏ ଦିନରେ ବ୍ୟସ୍ତ ହୋଇ ପଡ଼ିଲ, ଆଉ ତୁମ ବାପା ମା ତୁମକୁ ଛାଡ଼ି ବର୍ଷେ ହେଲା କେମିତି ରହିଛନ୍ତି ଥରେ ଚିନ୍ତା କରିଛ? ତାପରେ ରୋହିତ ଜେଜେ ଜେଜେମାଙ୍କୁ ସାଙ୍ଗରେ ନେଇ ତାଙ୍କ ବାପା ମାଆଙ୍କ ପାଖକୁ ଗଲେ। ରମେଶ ରୀମା ତାଙ୍କର ଭୁଲ ବୁଝିପାରିଲେ ଏବଂ ବାପା ମାଆଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ ଏବଂ କହିଲେ, ଆମ ପୁଅ ଆମକୁ ବହୁତ ବଡ଼ ଶିକ୍ଷା ଦେଲା। ମୋ ଗପଟି ସରିଲା। ଜୟ ଜଗନ୍ନାଥ।
ଗୋଟେ ଗପଟେ କହିବି। ମୁଁ ଯେତେବେଳେ ଆଇନ ଗୋଡ ଚାଟିଲା, ହେଲେ ମୁଁ କହିଲି ମତେ କୁକୁର ତ ଡର, ମୁଁ କଣ କରିବି? କହିଲା ବେଳକୁ ତାଙ୍କ ଘରୁ ସମସ୍ତେ ଦୌଡ଼ିକିରି ଆସିଲେ। ଆରେ ଇଏ କଣ କି ସେ ଝିଅ ଜଣା ନାହିଁ, କଥା ହଉଛନ୍ତି, ମୁଁ ଶୁଣୁଛି ସବୁ। ଏମିତି କଣ ସିଏ ଇଏ କରି ଚାଲିଛି, ତାକୁ ମାନେ ଚାଟୁଛି, କୁହୁଛି, ତା ସାଙ୍ଗେ ଗେଲ ହଉଛି କହିଲେ। ତାପରେ ସିଏ ସାଙ୍ଗଟା ଛକ ଆଡୁ ଆସିଲା, ଆସିକିରି କବାଟ ଖୋଲିଲା, ଭିତରକୁ ନେଲା, କହିଲା ସମସ୍ତଙ୍କୁ, ଇଏ ମୋ ସାଙ୍ଗ, ଆଉ ଆମେ +3ରେ ପଢୁଥିଲୁ, ପଢୁଛୁ ପଢୁଥିଲୁ। ସିଏ ତାପରେ ଲ କ୍ଲାସରେ ଜଏନ କଲା, ମୁଁ ମୋର ଚାକିରି ଅନ୍ୟ କାମରେ ବିଜି ହେଇଗଲି। ଠିକ ଅଛି, ହେଲେ ତାଙ୍କ ଘରକୁ ଯିବା। ହେଲେ ସେ କୁକୁରଟା, ମାନେ ତା ନା ଜୁଲି ନା କଣ ରଖିଥିଲେ ଏମିତି ସମଥିଙ୍ଗ, ସିଏ କଣ କରେ ନା ସବୁ ସେ ଆଉ ଛାଡିଲାନି ମତେ ସେଇଠୁ। ତାଙ୍କ ଯେତେ ଘଉଡେଇଲେ ବି ସେ ଗଲାନି, ଘଉଡେଇଲେ ବି ମୁଁ ଗଲାନି।
ଯେତେବେଳେ ସେମାନେ ଭାବିଲେ କଣ ୟା ଯିଏ ଆସିଲେ ତ ଭୁକେ, ୟାକୁ କଣ ଇଏ ଏମିତି ଏତେ ଗେଲ କରୁଛି। ତାପରେ ମୁଁ ସେମିତି ଗଲା, ସେ କଥା ହେଲି, ସବୁ ହେଲା, ଘରକୁ ପଳେଇଲି। ତାପରେ ଯେତେବେଳେ ବି ମୁଁ ଆସିବି ତାଙ୍କ ଘର ପାଖକୁ, ଚେନ୍ ଛିଣ୍ଡେଇ ଦବ, ପଳେଇ ଆସିବ ସେ। ଏମିତି କଣ ତା ପ୍ରତି ତାର ମୋ ପ୍ରତି ହେଇଗଲା, ମୋ ପ୍ରତି ତାର ଆକର୍ଷଣ ରହିଲା, ମୁଁ ବି ଜାଣିପାରିଲିନି କି କିଛି ଇଏ କରିପାରିଲିନି। ହଉ ଠିକ ଅଛି, ଆସୁଛି ତ ବସୁଛି, ଗେଲ ହଉଛି, ସବୁ କରୁଛି, ଚାଲ ଯେ ଇଏ ଗଲା। ହେଲେ ଏମିତି କିଛି ଦିନ ପଳେଇଗଲା। କିଛି ଦିନ ଯିବା ପରେ ଗୋଟେ ଦିନ କଣ ହେଲା, କଣ ମୋର ଗୋଟେ ଅର୍ଜେଣ୍ଟ କାମ ପଡିଗଲା, ପରୀକ୍ଷା ଥିଲା ନା କଣ, ଏମିତି ହେଇକିରି ମୁଁ କଣ କଲି, ଆଉ ଗଲିନି। ତାପରେ ମୋର ସବୁ ସରିଲା ପରେ ମୁଁ ତାଙ୍କ ଘରକୁ ଗଲି। ମୁଁ ଗଲା ବେଳକୁ ଆଉ ସେ କୁକୁରଟି ଦେଖାଦେଲାନି। ମୁଁ କହିଲି କଣ ହେଲା? ମୁଁ ତାକୁ ଖାଲି ମୋର ମାନେ ମୁଁ ନିଜେ ନିଜେ ଖୋଜି ଚାଲିଛି ତାକୁ, ନିଜ ଆଖିରେ ମୁଁ ଖୋଜି ଚାଲିଛି ସେ କୋଉଠି ଅଛି, କିନ୍ତୁ ଖୋଜିକିରି ପାଇଲିନି। ହେଲେ ସେମାନେ କଣ କଲେ, ସେମାନେ ମାର୍କ କରୁଛନ୍ତି ଇଏ ତାକୁ ଏକା ଖୋଜୁଛି ବୋଲି। ତାପରେ ସେ ମୋ ସାଙ୍ଗଟା କହିଲା, ଆଉ ବବିତା ସିଏ ଆଉ ନାଇଁ। ମୁଁ କହିଲି କଣ ହେଲା? ନା ନାଇଁ, ଏମିତି ବାହାରକୁ ପଳେଇଥିଲା, କୁକୁର ମାନେ ତାକୁ ଚୋବେଇ ଦେଲେ, ସେ ତାପରେ ତାର ଏମିତି ପଜ ହେଇଗଲା, ସେ ମରି। ମାନେ ବିଶ୍ୱାସ କରିବନି, ତା ପ୍ରତି ମୋର ଏତେ ଆକର୍ଷଣ ଥିଲା, ମୋ ପ୍ରତି ତାର ଥିଲା, ମାନେ ମୁଁ ସେଇଠୁ ଆଉ କଥାବାର୍ତ୍ତା କାହା ସାଙ୍ଗେ ହେଇନି, କାନ୍ଦି କାନ୍ଦିକିରି ମୁଁ ସିଧା ସେଇଠୁ ବାହାରିକିରି ପଳେଇ ଆସିଲି। ଆଉ ମୁଁ ସେଇଦିନଠୁ ତାଙ୍କ ଘର ବି ଯାଇନି। ମାନେ ଦେଖ, ଗୋଟେ ପଶୁର ପଶୁ ପ୍ରତି ମଣିଷର ଆଉ ମଣିଷ ପ୍ରତି ପଶୁର ମାନେ କଥା ନହେଲେ ହେଲେ ମଧ୍ୟ ଆକର୍ଷଣ ଟା କି ପ୍ରକାର, ଏଇଥିରୁ ତମେ ଭାବି ପାରୁଥିବ ଯେ ଆମେ ମଧ୍ୟ ଯଦି ଆମେ ପାଳୁଛେ, ତାହେଲେ ତା ପ୍ରତି ଆମର ସ୍ନେହ ଆଦରଟା କେତିକି ରହିବା କଥା। ଆଉ ତାକୁ ଯଦି ଆମେ ସ୍ନେହ ଟିକେ ଦବା, ସିଏ ଆମକୁ କେତେ ମାନେ କେତେ ସ୍ନେହ ଆଦର କରିପାରେ। ସେଇ ଜିନିଷଟା କିଏ ନ ଜାଣିଲେ ମଧ୍ୟ ସିଏ ଜାଣିଥିଲା ଯେ ହଁ, ମୁଁ ସେ ତା ମାଲିକ ସାଙ୍ଗରେ ମୁଁ ସାଙ୍ଗ ହେଇଛି ବୋଲି। ମାନେ ସେ ମାଲିକ ମତେ ପଠେଇଛନ୍ତି। ହେଲେ ତା ଲୋକମାନେ କିଏ ମାନେ ଘରକୁ ଗଲେ ସାଧାରଣତଃ କିଏ କେମିତି ପ୍ରକାର ବ୍ୟବହାର ମାନେ ଗ୍ରହଣ କରନ୍ତି, କିନ୍ତୁ ସିଏ ବହୁତ ଖୁସିରେ ଗ୍ରହଣ କରିନେଇଥିଲା ଯେ ମୁଁ ତାଙ୍କ ଘରର ସେଠି।
ଆଜିର ଗଳ୍ପ ଆସର ସମାପ୍ତ ହେଇଛି। ଯାହା ବି ହଉ, ସମସ୍ତଙ୍କ ଗଳ୍ପ ବହୁତ ସୁନ୍ଦର ଥିଲା, ହୃଦୟସ୍ପର୍ଶୀ, ମନୋରଞ୍ଜନକାରୀ। ସମସ୍ତଙ୍କ ଗଳ୍ପ ପାଇଁ ଅଶେଷ ଅଶେଷ ସାଧୁବାଦ ଜଣେଇବି। ଆଉ ଏଇଭଳି ଭାବରେ ଗଳ୍ପ ଲେଖି ଚାଲନ୍ତୁ ବୋଲି ଅନୁରୋଧ ବି ରଖିବି। ଗଦ୍ୟ ସାହିତ୍ୟର ବିକାଶ ପାଇଁ ଆମର ଲେଖନୀ ଉନ ସଦା ଚଳଚଞ୍ଚଳ ରହୁ ବୋଲି ଅନୁରୋଧ କରିବି। ଏବଂ ଶେଷରେ ଆଜିର ସଭାପତିଙ୍କୁ ଅନୁରୋଧ କରିବି, ସେ ସମସ୍ତ ଗଳ୍ପ ଉପରେ ଦୁଇ ପଦ କଥା ରଖିବେ, ତାପରେ ଆମେ ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ସୁସ୍ୱାଗତ ଭାଇ, ଆପଣଙ୍କୁ ସୁସ୍ୱାଗତ।
ଉପସ୍ଥିତ ଆମ ପରିବାରର ସମ୍ମାନୀୟ ସମ୍ପାଦିକା ମହୋଦୟା, ଉପସ୍ଥାପିକା ମହୋଦୟା ଏବଂ ଉପସ୍ଥିତ ମୋର ସମସ୍ତ ସାରସ୍ୱତ ପ୍ରେମୀ ଭାଇ ଓ ଭଉଣୀମାନେ, ଯାହା ହଉ ଆଜି ଏପର୍ଯ୍ୟନ୍ତ ଯେତିକି ଗଳ୍ପ ପାଠ କରାହେଲା, ସମୁଦାୟ 10ଟି ଗଳ୍ପ ପାଠ କରାହେଇଛି। ଆଉ ସେ ଗଳ୍ପ ଗୁଡ଼ିକର ସାରତତ୍ଵ ବା ସାରାଂଶ ବା ଅନ୍ତଃସ୍ରୋତ ବହୁତ ଭଲ ଥିଲା। ପ୍ରଥମ ଗଳ୍ପଟି ଥିଲା ହେମନ୍ତ ଭାଇଙ୍କର। ସେ ତାଙ୍କର ଗଳ୍ପର ଏ କବିତାଟି ପାଠ କରିଥିଲେ। କବିତାଟିର ଶୀର୍ଷକ ଥିଲା ଅଜ୍ଞାନ ରାସ୍ତାରେ। ସେ ମନ ଅଜ୍ଞାନ ରାସ୍ତାରେ। ତେଣୁ ସେ କବିତାଟିରେ ସେ ପରିବାରର କଥା କହିଥିଲେ। ପରିବାର ଅତୀତରେ କେମିତି ଥିଲା, କ୍ରମାଗତ ଭାବରେ ତାର ପରିବର୍ତ୍ତିତ ସମୟରେ ବା କିଛି ସମୟ ପରେ ପରିବାର କେମିତି ବଦଳି ଯାଇଛି, ତାର ନିଛକ ଛବିଟା ସେ ଉପସ୍ଥାପନ କରିଥିଲେ। ଆଉ ଯାହା ତ ଗଳ୍ପଟି ଥିଲା ରୀତା ଭଉଣୀଙ୍କର, ତାଙ୍କର ଶୀର୍ଷକ ଥିଲା ହାକିମ ବାବୁ। ହଁ, ଆଜିର ହାକିମ ବାବୁଙ୍କ ଚରିତ୍ର ଆଉ ରୀତା ଭଉଣୀଙ୍କ ହାକିମ ବାବୁର ଚରିତ୍ର ଭିତରେ ଆକାଶ ପାତାଳ ଥିଲା। ଯେ ଆଜିର ହାକିମକୁ ଯଦି ଆମେ କଥା ପଦେ କହୁଛେ, ସେ ହାକିମ ବାବୁ ତାଙ୍କର ପଦକୁ ନେଇ, ଆଭିଜାତ୍ୟକୁ ନେଇ, ଅହଙ୍କାରକୁ ନେଇ ସେ ଛୋଟ ଲୋକଟିର କଥା, ଛୋଟିଆ କଥାଟିଏ ଯୋଉଥିରେ ତାର ଜୀବନ ରହିଛି, ଯୋଉଥିରେ ସେ ତାର ଆଶା ରଖିଛି ଯେ ଜୀବନକୁ କେମିତି ପୁଷ୍ପିତ କରେଇବ, ସେ କଥାଟି ବୁଝେଇବା ପାଇଁ ସମର୍ଥ ନୁହନ୍ତି। କିନ୍ତୁ ରୀତା ଭଉଣୀଙ୍କ ଗଳ୍ପରେ ଯୋଉ ହାକିମ ବାବୁ ଥିଲେ, ସେ ଥିଲେ ଭିନ୍ନ ଧରଣର ହାକିମ ବାବୁ। ସେ ଜଣଙ୍କ ଅନୁରୋଧ ସେ କରିଥିଲେ ତାଙ୍କର ଗ୍ରାମର ଦୁଃଖ ପାଇଁ। ସେ କହିଥିଲେ, ଠିକ କଥାଟି କହିଥିଲେ, ଯଦି ମୋ ପରିସୀମା ଭିତରେ ଆସିବ ତାହେଲେ ମୁଁ କାମଟିକୁ କରିବାକୁ ଚେଷ୍ଟା କରିବି। ଇଏ ହେଲେ ସେ ବେଳର ହାକିମ ବାବୁ ଆଉ ଏ ବେଳର ହାକିମ ବାବୁ ଭିତରେ ତଫାତ୍। ଯଦି ଏହିପରି ହାକିମ ବାବୁ ମାନେ କାର୍ଯ୍ୟ କରିବେ, ହୁଏତ ମୁଁ ଭାବୁଛି ହୁଏତ ଆମ ଏ ତଳି ତଳିଆ ଲୋକଙ୍କର, ମଧ୍ୟବିତ୍ତ ଲୋକଙ୍କର ଭାଗ୍ୟ ର ରବି ନିଶ୍ଚୟ ଦିନେ ନା ଦିନେ ପ୍ରାଚୀ ଗଗନରେ ଉଦୟ ହେବ, ଆମର ସୁଖ ସମୃଦ୍ଧି ନିଶ୍ଚୟ ଆସିବ। ଯାହା ହଉ ରୀତା ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଛୋଟିଆ ଗଳ୍ପ ହେଲେ ଟିକେ ମଧ୍ୟ ବହୁତ ଶିକ୍ଷଣୀୟ। ଧନ୍ୟବାଦ ଦଉଛି ଆଉ ଥରେ। ଅନୁପମା ନାଥଶର୍ମା ଭଉଣୀଙ୍କ ଗଳ୍ପ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ବାସ୍ତବରେ ଆମେ ଜୀବଟିଏ, ଆଉ ଗୋଟିଏ ଜୀବର ଦୁଃଖକୁ ଆମେ ବୁଝିବାକୁ କେବେ ବି ପ୍ରସ୍ତୁତ ନୁହଁ। ଜଙ୍ଗଲ ତାର ଯଦି କଥା କହି ନ ପାରୁଛି, ସେ ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜୀବଟିଏ, ତାର ବି ଜୀବନ ଅଛି, ସେ ବି ସେବା କରିବା ପାଇଁ ଆଗ୍ରହୀ। ସେ ଅନୁସୟା ଅନୁପମା ଭଉଣୀ କହିଲେ ଯେ 50ଟି ପତ୍ର 1 ଲିଟର ଜଳ ଆମର ବାୟୁମଣ୍ଡଳକୁ ଛାଡୁଛି। ଯଦି ଏଇ ପ୍ରକାର ତାକୁ ହତ୍ୟା କରିକିରି ସେ ତାକୁ ନେଇ ଖାଇବ, ସିଏ ସେମିତି ଭାବରେ ଜଙ୍ଗଲ ନଷ୍ଟ କରୁଛି। କେହି ଜଙ୍ଗଲର ସୁରକ୍ଷା ପାଇଁ ଚେଷ୍ଟା କରୁନାହାନ୍ତି। ଯିଏ ଯାହା କହୁଛି କେବଳ ଉପର ମନରେ। ଯଦି ବାସ୍ତବରେ ସମସ୍ତେ ଆନ୍ତରିକ ଚେଷ୍ଟା କରନ୍ତେ, ତେବେ ଜଙ୍ଗଲ ସମ୍ପଦ ନିଶ୍ଚିନ୍ତ ରକ୍ଷା ହୁଅନ୍ତା, ଆଉ ଆମର ଏଇ ଯୋଉ ପରିବେଶ, ବିଷମୟ ପରିବେଶ ନିଶ୍ଚୟ ଦିନେ ନା ଦିନେ ସୁଧୁରି ଯାଆନ୍ତା, ଏଥିରେ ସନ୍ଦେହର ଅବକାଶ ନାହିଁ। ତୃତୀୟରେ ପ୍ରଣତି ଭଉଣୀଙ୍କ ଗଳ୍ପ। ସେ ଗଳ୍ପ ମୁଁ ଯଦି ସମୀକ୍ଷା କରିବା ପାଇଁ ଯିବା ପୂର୍ବରୁ ମୋତେ ସନ୍ଦେହ ହେଉଛି ମୁଁ କାଳେ ଭୁଲ ଟିକେ କହିଦେବି କି, କାହିଁକିନା ଜଣେ ଅଭିଜ୍ଞଙ୍କର ଗଳ୍ପଟିକୁ ଜଣେ ଯେତେବେଳେ ଅନଭିଜ୍ଞ ସେ ସମୀକ୍ଷା କରେ, ସେତେବେଳେ ସେ 100 ଥର ଭାବିକିରି ସମୀକ୍ଷା କରେ। ତେଣୁ ଯାହା ହଉ, ଯେହେତୁ ମୋତେ କୁହାଯାଇଛି ଦି ଧାଡ଼ି କହିବା ପାଇଁ, ମୁଁ କହୁଛି। ମିଛ ମାୟା ସଂସାର। ଜୀବନରେ ତ ଜୀବନ କେବେ ଗୋଟିଏ ସରଳ ରେଖାରେ ଗତି କରେନି, ବକ୍ର ରେଖାରେ ଗତି କରେ। ନଦୀ ପରି ଅଙ୍କା ବଙ୍କା ହେଇ ବହିଯାଏ, ଯାହାକୁ ଆମେ ଝଡ଼ କହିଥାଉ। ସେଇ ଝଡ଼ କେବେ ଆମକୁ ଠିକ ବାଟରେ ନିଏ ତ କେବେ ଆମର ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦିଏ। ତେଣୁ ମାଗୁଣୀର ଦୁଃଖ ସେମିତି ତା ଜୀବନରେ ଆସିଥିଲା, ଝଡ଼ ଆସିଥିଲା। ସେ ଯୋଉ ପୁଅକୁ ନିଜର କରି ଏ ସବୁ ସୁଖ ସମ୍ପଦକୁ ତା ହାତରେ ଟେକି ଦେବା ପାଇଁ ଚେଷ୍ଟା କରିଥିଲା, ସେ ବି ସେ ପୁଅ ତାର ନିଜର ହେଲାନି। ଶେଷରେ ତାରି ଜୀବନ ହୁ ହତାଶରେ ଜଳିଗଲା, ହା ହୁତାଶରେ ଜଳିଗଲା। ତେଣୁ ଆମେ ସମାଜ ଏଥିରୁ ଏତିକି ଶିକ୍ଷା ଦେବା ଉଚିତ ଯେ ଆମେ କେବେ କୃତଘ୍ନ ହବା ନାହିଁ। ହୁଏତ ଅଜଣାରେ କିଛି ହେଇଯାଇପାରେ, କିନ୍ତୁ ଆମେ ଜାଣିଶୁଣି କୌଣସି କୃତଘ୍ନତାର କାମ କରିବା ନାହିଁ। ଏ ଶିକ୍ଷା ଆମର ପ୍ରଣତି ଭଉଣୀଙ୍କର ଗଳ୍ପ ଆମକୁ କହିଲା, ଆଜି କହିଲା। ଧନ୍ୟବାଦ ପ୍ରଣତି ଭଉଣୀ। ଆପଣଙ୍କ ଗଳ୍ପ ନିଶ୍ଚିତ ଭାବରେ ଆମର ୟୁଟ୍ୟୁବରେ ଯେତେବେଳେ ଲୋକମାନେ ଶୁଣିବେ, ସଚେତନ ହେବେ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ ଆପଣଙ୍କୁ ଆଉଥରେ। ତାପରେ ପ୍ରକାଶ ଭାଇଙ୍କର ଗଳ୍ପ ନିସଙ୍ଗ ଜୀବନ ଯେ କେତେ ଦୁଃଖମୟ, ନିସଙ୍ଗ ଜୀବନ ଯେ କେତେ ଦୁଃଖମୟ, ଏଥିରେ ଯେ ଅନୁଭବୀ ସେ ହିଁ ଜାଣନ୍ତି ପ୍ରକାଶ ଭାଇଙ୍କର ଦୁଃଖ। ତାଙ୍କର ଯେ ଧର୍ମପତ୍ନୀ ଅର୍ଦ୍ଧାଙ୍ଗିନୀ ତାଙ୍କର ଅନୁପସ୍ଥିତିରେ ସେ ଚିଠିରେ ଲେଖି ଜଣେଇଛନ୍ତି। ସେ ଚିଠିରେ ତାଙ୍କର ସେ ଦଶହରାରେ ତାଙ୍କର ଜନ୍ମଦିନ ପାଳନକୁ କେମିତି ସେ ଆଉ ପାଳି ପାରିନାହାନ୍ତି, ଆଉ ତାଙ୍କର ପୁତ୍ରବଧୂ ମାନଙ୍କ ଅତ୍ୟାଚାର, ପୁତ୍ରବଧୂଙ୍କ ଅତ୍ୟାଚାର କେମିତି ତାଙ୍କର ସୁନେଲି ସ୍ୱପ୍ନକୁ ଛାରଖାର କରିଦେଇଛି, ସେ ଚିଠିଟିରେ ସେୟା ଲେଖିଛନ୍ତି। ଯେତିକି ମୁଁ ଅନୁଭବ କଲି, ଯଦି କିଛି ଆଉ କିଛି ଥାଏ ବା ମୋର ସମୀକ୍ଷା ଭୁଲ ହୋଇଥାଏ, ପ୍ରକାଶ ଭାଇଙ୍କ ଅନୁରୋଧ କରିବି ଉଦାର ହୃଦୟରେ ମୋତେ କ୍ଷମା ଦେବେ। ଶୋଭାମୟୀ ପତ୍ରୀ ଶହୀଦ, ତାଙ୍କର ଗଳ୍ପର ଶୀର୍ଷକ ଥିଲା ଶହୀଦ ଦିବସ। ଶହୀଦ, ଆମେ ପ୍ରତିବର୍ଷ ଶହୀଦ ଦିବସ ପାଳନ କରୁଛେ। ଶହୀଦ ଦିବସରେ ପ୍ରକୃତରେ ଯଦି ଆମେ ଶହୀଦ ମାନଙ୍କର କଥା ବୁଝନ୍ତେ, ଯିଏ ଦେଶର କଥା ବୁଝୁଛନ୍ତି, ଦେଶ ପାଇଁ ଜୀବନ ଦଉଛନ୍ତି, ଦେଶ ପାଇଁ ଯାହା କରିବାର କଥା ସେମାନେ ପରିବାରକୁ ଜଳାଞ୍ଜଳି ଦେଇ ସେମାନେ ଦେଶ ପାଇଁ ଆଗଭର ହୋଇ ଶେଷରେ ପ୍ରାଣପାତ କରୁଛନ୍ତି। ଯଦି ଆମେ ଶହୀଦ ମାନଙ୍କ କଥା ବୁଝନ୍ତେ, ଶହୀଦ ମାନଙ୍କ ପରିବାରର ଅବସ୍ଥା ବୁଝନ୍ତେ, ତାହେଲେ ସେ ଆଜି ଏ ଗଳ୍ପଟିର ଶୀର୍ଷକରେ ଯୋଉ ବୁଢୀ ମାଉସୀଟି ତାଙ୍କ ଘରର ଅବସ୍ଥା ଏପରି ହେଇନଥାନ୍ତା। ମୁଁ ଅନୁରୋଧ କରିବି, ଆମର ପ୍ରଶାସନ ନିଶ୍ଚୟ ଶହୀଦ ମାନଙ୍କୁ ଅଗ୍ରାଧିକାର ଦେବେ ଏବଂ ଶହୀଦ ମାନଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ଏ ୟୁଟ୍ୟୁବରୁ ଯଦି କେହି ଶୁଣନ୍ତି, ତାକୁ ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ ଶୋଭାମୟୀ ପତ୍ରୀ ଭଉଣୀ।